ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବ ପୁରାଣ ଆଜିର ବିଷୟ ରହିଛି ତାରକା ବଇରି କାର୍ତ୍ତିକେୟଙ୍କ ଜନ୍ମ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଶିବ ପୁରାଣ ନିଶ୍ଚୟ ଶ୍ରବଣ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା। ଶିବ ପୁରାଣ ସନତ କୁମାର କହନ୍ତି, ଋଷିଗଣ ଶୁଣୁଛନ୍ତି ସ୍ଥିର କରି ମତି। ଅମୃତ ସମାନ ଶିବ ପୁରାଣ ଅଟଇ, ପାନ କର ଭକ୍ତ ଜନ ମନକୁ ମଜାଇ। ଉମା ଗୌରୀ ହିମାଳୟ ପର୍ବତେ ରହିଲେ, ହରଷ ମନରେ ତହିଁ ଦିନ କଟାଇଲେ। ପାର୍ବତୀ ଦେବୀଙ୍କ ସଙ୍ଗେ ଆନନ୍ଦିତ ହୋଇ, ରତି କ୍ରୀଡ଼ାର ସେ ଭୋଳ ଜଗତ ଗୋସାଇଁ। ନାନା ବନ୍ଧେ କ୍ରୀଡ଼ା କଲେ ଭୋଳା ମହେଶ୍ୱର, ମନ ମଧ୍ୟରେ ଇଚ୍ଛିଣ ଏକ ପରକାର। ଦେବୀଙ୍କ ଗରଭୁ ପୁତ୍ର ହୋଇଲେ ଜନମ, ବ୍ରହ୍ମାଣ୍ଡେ ରଖିବା ପାଇଁ ହୋଇବ ସକ୍ଷମ। ମନ ମଧ୍ୟରେ ପରି ବିଚାର କରିଣ, ପାର୍ବତୀ ଦେବୀଙ୍କୁ ପ୍ରଭୁ କରନ୍ତି ରମଣ। ବ୍ୟାକୁଳିତ ପୃଥ୍ୱୀ ଦେବୀ ଦେଖି ଏହା ହେଲେ, ସୂର୍ଯ୍ୟଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ। ବେନି ନୟନରୁ ନୀର ବହେ ଧାର ଧାର, ଦିନମଣିଙ୍କ ପଦରେ କଲେ ନମସ୍କାର। ହେ ଦିନ ବେ ବୁଝ ଏବେ ଦୁଃଖ କୁମୋହର, ଛାୟାକାନ୍ତ ଶୁଣି ଭାସିଲେ ତାଙ୍କୁ ଯେ ଗିର। ହେ ଧରଣୀ କିମ୍ପା ତୁମ୍ଭେ କରୁଛ କ୍ରନ୍ଦନ, କି ବିପଦେ ପଡ଼ିଅଛ କହ ତା ବହନ। ବସୁମତୀ କହୁଛନ୍ତି ଯୋଡ଼ିବେନି ପାଣି, ଦେଖନ୍ତୁ ଅବସ୍ଥା ମୋର ଆହେ ଦିନମଣି। 15 ବର୍ଷ ଶଙ୍କର ହିମାଳୟ ଠାରେ, ପାର୍ବତୀଙ୍କ ସଙ୍ଗେ ମାତିଛନ୍ତି ଶୃଙ୍ଗାରରେ। ତାଙ୍କ ଭାର ହେ ଦିନେଶ ନ ପାରଇ ସହି, ମୁଖରୁ ରୁଧିର ମୋର ଯାଉଅଛି ବହି। ତଥାପି ତାହାଙ୍କ ତୃପ୍ତି ନ ଆସେ ଶୃଙ୍ଗାରେ, ଗାଢ଼ ପୀରତି କରନ୍ତି ପାର୍ବତୀ ସଙ୍ଗରେ। ତାଙ୍କ ଭାର ହେ ଦିନେଶ ମୁନି ପାରେ ସହି, ଦେବୀ ଛାଡ଼ି ଧରଣୀକୁ ଭାବିଅଛି ମୁହିଁ। ଧରଣୀ କରୁଣ୍ୟ ବାଣୀ ଶୁଣି ଦିନକର, ଇନ୍ଦ୍ର ପାଶେ ଚଳି ଯାଅ କହିଲେ ଗିର। ଆନ କଥା ଏକ ମନେ ରଖ ମାତ ତୁହି, ଦେବଙ୍କ ହିତ ହୋଇବ କହୁଅଛି ମୁହିଁ। ରାସ କେଳି ଭାରାହର ଗୌରୀଙ୍କର ଏହି, ପୀଡ଼ା ପାଉ ବସୁନ୍ଧରା ନ ପାରୁ ତୁ ସହି। ଯେଉଁ ସୁତ ତାଙ୍କ ଗର୍ଭୁ ହୋଇବ ଜନମ, ତାରକା ସୁତକୁ ସେହି କରିବେ ନିଧନ। ଇନ୍ଦ୍ର ଆଗେ ଏବେ କୁହ ଏହି କଥା ଯାଇ, ତୋ ଦୁଃଖ ଶୁଣିବେ ନିଶ୍ଚୟ ସଚି ଦେବୀ ସାଇଁ। ବ୍ରହ୍ମସୁତ କହୁଛନ୍ତି ଶୁଣ ମୁନିଗଣ, ଧରଣୀ ପ୍ରବେଶ ହେଲେ ଅମର ଭୁବନ। ବୀରସ ଦିଶଇ ତାର ସୁନ୍ଦର ବଦନ, ସୁଧର୍ମା ସଭାରେ ଯାଇ ଗଲେ ପ୍ରବେଶିଣ। ବସୁମତୀ ବୋଲୁଛନ୍ତି ଇନ୍ଦ୍ରଙ୍କୁ ଅନାଇ, ସାବଧାନେ ଶୁଣ ଯାହା କହୁଅଛି ମୁହିଁ। ସଦାଶିବ ଗୌରୀ ହିମବନ୍ତ ପର୍ବତରେ, ରତି କ୍ରୀଡ଼ା କରୁଛନ୍ତି ପାର୍ବତୀ ସଙ୍ଗରେ। ପରିପୂର୍ଣ୍ଣ ହେଲା ଆସି ବରଷ 15, ସନ୍ତୋଷ ହୋଇ ନାହିଁ ଯେ ଭୋଳା ମହେଶ୍ୱର, ତାଙ୍କ ରତି କ୍ରୀଡ଼ା ଭାର ସହି ମୁଁ ନ ପାରେ। ତେଣୁ ପ୍ରବେଶ ହୋଇଲି ତୁମ୍ଭରି ଛାମୁରେ। ସୁନା ଶିର ଶୁଣି କରି ଧରଣୀର ଗିର, ବାହାରିଲେ ଅମର ବୃନ୍ଦ ଧରି ନିକର। ସର୍ବସହା ବସୁମତୀ ଯାଆନ୍ତି ଆଗରେ, ଶଚୀପତି ଚାଲିଛନ୍ତି ଅମର ସଙ୍ଗରେ। ହିମବନ୍ତ ପର୍ବତରେ ପରବେଶ ହେଲେ, ଶିବଙ୍କ ଆଳୟ ଦେଖି ଆନନ୍ଦିତ ହେଲେ। ପାର୍ବତୀଙ୍କୁ ଘେନି କରି ଦେବ ଦେବ ହର, ବିଶ୍ୱନାଥ ଛନ୍ତି ରହି ଚଉଦ ମଧ୍ୟର। ବିଚିତ୍ର ଦିଶନ୍ତି ମଣିଗଣ ମନ୍ଦିରରେ, ରଙ୍ଗପାଟ ହୀରାକୁଦ ବସିଛି ତହିଁରେ। ବିବିଧ ପିତୁଳା କାନ୍ଥେ ସୁନ୍ଦର ଦିଶଇ, ମାଣିକ୍ୟ ମୁକୁତା ଲମ୍ବେ କେରି କେରି ହୋଇ। ରତ୍ନମାନଙ୍କ କିରଣ ଚହଟି ଦିଶଇ, ଚାମରର ଜ୍ୟୋତି ଦରପଣେ ବିରାଜଇ। ଲାଗିଣ ଅଛଇ ରହି ଅନେକ ମନ୍ଦିର, ଅଷ୍ଟରତନେ ମନ୍ଦିର ଦିଶଇ ସୁନ୍ଦର। କେବଳ ରୌପ୍ୟ ନିର୍ମାଣ ଅଛି ଗୃହମାନ, ଅମୂଲ୍ୟ ପଥର କେତେକ ଯେ ଯେ ଗୃହେଣ। ଗୃହମାନେ ଅତୀତର ଦିଶୁଣଛନ୍ତି, ଦିବ୍ୟ ସିଂହାସନେ ରାଜବାଟୀ ବ୍ରହ୍ମଜ୍ୟୋତି। ସୁବର୍ଣ୍ଣ ପାଚେରୀ ଚଉପାଶେ ବିରାଜଇ, ଦିବ୍ୟ କାମ କମାଣରେ ଚାରିଦ୍ୱାର ସୋହି। ଯାଉଁଳି କବାଟ ଲାଗିଛି ସର୍ବ ମନ୍ଦିରରେ, ମନ୍ଦିର ଆକୃତି ମୁକୁଟ ଶୋଭଇ ଚୂଳେ। ଚାରିଦ୍ୱାରେ ବେନି ସିଂହ ଦିଶନ୍ତି ଶୋଭନ, ଲମ୍ବି ଅଛି ଚଉଦିଗେ ବିଚିତ୍ର ତୋରଣ। ମଣ୍ଡପେ ତୋରଣ କାହିଁ ତାରୁ କୂଟ କମ, ତାରୁ ଚନ୍ଦ୍ରାତପ ଦିଶୁ ଅଛଇ ଯତନ। ହୀରାର ଜଗତି ନିର୍ମତ କେଉଁ ଗୃହରେ, ଚାମର ଦର୍ପଣ ଲାଗିଅଛି ଯେ କାନ୍ଥରେ। ନାଟକ ମନ୍ଦିରେ ଅବକାଶ ହେଉଥାଇ, ହୀରା ନୀଳା ମାଣିକ୍ୟରେ ମନ୍ଦିର ଶୋଭଇ। ରଙ୍ଗଣୀ ପାଟୁ ଝୁମ୍ପା ଯେ ଲାଗିଅଛି କାହିଁ, ସୁନା ଚମ୍ପା ଥୋପି ଥୋପି ଲାଗିଣ ଅଛଇ। ଲମ୍ବି ଅଛି କେଉଁଠାରେ ନାନା ପୁଷ୍ପହାର, ପୁଷ୍ପେ ଚୁମ୍ବ ଦେଉଛନ୍ତି ଉଡ଼ିଣ ଭ୍ରମର। ଜାମୁ ପଣସ ସପୁରୀ ଆମ୍ବ ନାରିକେଳ, କମଳା ଲେମ୍ବୁ ଗୁବାକ କରମଙ୍ଗା ଫଳ। ସ୍ୱାଦୁ ଫଳ ରହିଅଛି ବିବିଧ ପ୍ରକାର, ଯକ୍ଷ ଋତୁଙ୍କର ସ୍ଥାନ ସେଠି ନିରନ୍ତର। ମଳୟ ପବନ ଧୀରେ ଧୀରେ ବହୁଥାଇ, ଅଣ୍ଡିରା କୋକି ତହିଁ ଯେ ରାବ କରେ ରହି। ହୃଦ ସୁନ୍ଦର ସେ ଉପବନର ମଧ୍ୟରେ, କାଚ କେନ୍ଦୁ ଜିଣି ଜଳ ମାନସ କୁହରେ। କୁମଦ ଫୁଟିଛି ପୁଣି ଫୁଟିଛି କମଳ, ଲତା ବେଢ଼ିଛି ଦିଶଇ ଅତ୍ୟନ୍ତ ସୁନ୍ଦର। ହଂସ ହଂସ ରାଳି ଚକ୍ରବାକ ମାଳ ମାଳ, ଜଳ ମଧ୍ୟେ କେଳି କରୁଛନ୍ତି ଆନନ୍ଦର। ସୁସଞ୍ଚ ପାବଛ ଚଉପାଶରେ ଶୋଭଇ, ପଶୁ ପିନ୍ଧିବା ଘରେ ଯେ ତହିଁ କ୍ରତୁ ଥାଇ। ଠୁଳ ହୋଇଛି ବିବିଧ ପଦାର୍ଥ ସକଳ, ଜୀବଜନ୍ତୁମାନେ ବୁଲୁଛନ୍ତି ନିର୍ଭୟର। ପ୍ରଭୁ ସଦାଶିବଙ୍କର ନିବାସ ସେ ସ୍ଥାନ, ଅପୂର୍ବ କେଉଁ ପଦାର୍ଥ କେ କରେ ଗଣନ। ଯେ ଦିଗେ ଦୃଷ୍ଟି ଦେଲେ ଯେ ଦିଶଇ ସୁନ୍ଦର, ଅଳକା ଭୁବନ ସମସରି ନହୁଁ ତାର। ସେ ଦିବ୍ୟ ନଗର ଶୋଭା ବର୍ଣ୍ଣି ହେବ ନାହିଁ, ଇନ୍ଦ୍ର ସଙ୍ଗତେ ଅମରେ ପ୍ରବେଶିଲେ ଯାଇ। ମନ୍ଦିର ବାହାରେ ଦେଖି ନବରର ଶିରୀ, ଭବାନୀ ଶଙ୍କର ଜନ ମନରେ ଉଚ୍ଚାରି। ନମସ୍ତେ ଶ୍ରୀ ବିଶ୍ୱନାଥ ପ୍ରଭୁ ପରମ ବ୍ରହ୍ମ, ନମସ୍ତେ ଶ୍ରୀ ବିଶ୍ୱନାଥ କନ୍ଦର୍ପନାଶନ, ନମସ୍ତେ ଶ୍ରୀ ବିଶ୍ୱନାଥ ଅନ୍ତର୍ଯାମୀ ହର, ନମସ୍ତେ ଶ୍ରୀ ବିଶ୍ୱନାଥ ନାଶିଲ ତ୍ରିପୁର।
ନମସ୍ତେ ଶ୍ରୀ ବିଶ୍ୱନାଥ ସଦାନନ୍ଦ ହର। ନମସ୍ତେ ଶ୍ରୀ ବିଶ୍ୱନାଥ ଚନ୍ଦ୍ରଜାର ଶିର। ନମସ୍ତେ ଶ୍ରୀ ବିଶ୍ୱନାଥ ତ୍ରିୟମ୍ବକ ଶିବ। ନମସ୍ତେ ଶ୍ରୀ ବିଶ୍ୱନାଥ ପ୍ରଭୁ ମାଧବ। ନମସ୍ତେ ଶ୍ରୀ ବିଶ୍ୱନାଥ ପ୍ରଭୁ ଗଙ୍ଗାଧର। ତୁମ୍ଭର ଶ୍ରୀପଦେ କରୁଛି ହେ ନମସ୍କାର। ଇନ୍ଦ୍ରାଦି ଅମରଙ୍କର ସ୍ମୃତିକୁ ଶୁଣିଣ, ପରମ ସନ୍ତୋଷ ହେଲେ ପ୍ରଭୁ ପଞ୍ଚାନନ। ପାର୍ବତୀ ଦେବଣ ଜାଣି ଗୁପତ ହୋଇଲେ, ମନ୍ଦିର ମଧ୍ୟେ ଗୁପତ ହୋଇଣ ରହିଲେ। ଉମା ପ୍ରବେଶ ହୋଇଲେ ଯାଇ ଅନ୍ତପୁରେ, ତଡ଼ିଠାରୁ ଅଧିକ ସେ ଦିଶିଲେ ସୁନ୍ଦର। ରତି ଭଗ୍ନ କରି ଉଠି ଠିଆ ହେଲେ ନର, ଲିଙ୍ଗକୁ ଧରିଣ ହସ୍ତେ ହୋଇଲେ ବାହାର। କାହିଁ ପାଇଁ ଭଗ୍ନ କଲ ଶୃଙ୍ଗର ମୋହର? ଆନ ହୋଇଥିଲେ ରହିଥାନ୍ତା କି ଶରୀର? ଭସ୍ମ କରିଥାନ୍ତି କ୍ରୋଧ ନୟନେ ଅନାଇ। ଶୁଣିଣ ଅମର ମନେ ମହାତ୍ରାସ ହୋଇ, ବେନି କର ଯୋଡ଼ି ପଡ଼ିଗଲେ ପାଦ ତଳେ। ଧରଣୀ ବିକଳେ କଲୁ ଏପରି ଅମରେ। ବସୁମତୀ ତୁମ୍ଭ ଭାରା ସହି ନ ପାରିଲା, ଆମ୍ଭର ଆଗରେ ଆସି ବିକଳେ କାନ୍ଦିଲା। ପ୍ରବେଶ ହୋଇଲୁ ତେଣୁ ସକଳ ଅମର, ସେବକ ତୁମ୍ଭର ଆମ୍ଭେ ଦୋଷ କ୍ଷମା କର। କହନ୍ତି ଈଶ୍ୱର ଦେବ ଗଣମାନେ ଶୁଣ, ଶୃଙ୍ଗାର ମୋର ଭାଙ୍ଗିଲ ତୁମ୍ଭେ କି କାରଣ? ଯେ ସୁତ ପାର୍ବତୀ ଗର୍ଭୁ ହୋଇଥାନ୍ତା ଜନ୍ମ, ଦୁଷ୍ଟ ରାକ୍ଷସଙ୍କୁ କରିଥାନ୍ତା ନିଧନ। ପାଳନ କରିଥାନ୍ତ ତୁମ୍ଭକୁ ହେ ସୁରେ। ଏକଥା ବିଚାରି ନ ପାରିଲିଟି ମନରେ। ମୋ ମହାରେ ତ ଏବେ ଯେ ରଖିବହିଁ କାହିଁ, ଧରା ବହନ କାରଣେ ସମର୍ଥ ନୁହଇଁ। ଶିବଙ୍କ ବଚନ ଶୁଣି ଇନ୍ଦ୍ରାଦି ଅମର, ଅଗ୍ନିଦେବତା ମୁଖକୁ ଚାହିଁଲେ ସକଳ। ଆମ୍ଭର ବଚନ ଶୁଣ ଏବେ ବୈଶ୍ୱାନର, ତେରକୁ ମଛକେ ତୁମ୍ଭେ ଘେନ ଶିବଙ୍କର। ନ ଧରିଲେ ନାଶ ଯିବ ଏହି ଚରାଚର, ଅକାଳେ ବିନାଶ ବିଶ୍ୱ ଜାଣିଥା ସକଳ। ଧରଣୀ ରକ୍ଷକ ତୁମ୍ଭେ ସିନା କାଳେ କାଳେ, ତୁମ୍ଭ ବିନେ ଆନ କେହୁ ବଞ୍ଚିବ ସୟଳେ। ତୁମ୍ଭର ବାସ ସକଳ ହୃଦୟ ମଧ୍ୟରେ, ଅନ୍ତକ ଜାତକ ତୁମ୍ଭେ ବିଶ୍ୱ ପ୍ରାଣାଧାର। ଘୃତାଧାର ତୁମ୍ଭ ମୁଖରେ ଯେ ଦିଆଇଲେ, ଆହାର ମିଳଇ ଦେବଗଣଙ୍କୁ ସ୍ୱର୍ଗରେ। ଦଶ ରୂପଧାରୀ ସ୍ୱାହା ବଲ୍ଲଭ ଗୋସାଇଁ, ସଙ୍କଟରୁ ଅମରଙ୍କୁ କର ଏବେ ତ୍ରାହି। ମେଘ ବାହନେ ଗମୁଛ ଦେହ ଯେ ଉଜ୍ଜଳ, ନାନା ଅଳଙ୍କାର ଶୋହେ ଶରୀରେ ତୁମ୍ଭର। ବୈଶ୍ୱାନର ନାମ ତ ବିଦିତ ଏ ସଂସାରେ, ବିଶ୍ରାମିଛ ଈଶ୍ୱରଙ୍କ ମଧ୍ୟମ ନେତ୍ରରେ। ଜଗଜ୍ଜନ ହିତେ ବଡ଼ ବାନାମ ତୁମର, ଗୁପତ ନିବାସ ତବ ସମୁଦ୍ର ମଧ୍ୟର। ଜୟ ଜୟ ବୀତିହୋତ୍ର ହେ ମଙ୍ଗଳକାରୀ, ବ୍ରାହ୍ମଣଙ୍କ ଗୁରୁ ତୁମ୍ଭେ ସବିଧ୍ୱଂସକାରୀ। ପରମ ବ୍ରହ୍ମ ରୂପୀ ତୁମ୍ଭେ ସିନା ଭକତ ହିତରେ, ଭୟ ବିନାଶଇ ବିଜେ ଯେ ତୁମ ପଦରେ। ଏପରି ସ୍ତୁତି କରନ୍ତେ ସକଳ ଅମରେ, ଅଗ୍ନି ଉଭା ହେଲେ ଆସି ଦେବଗଣଙ୍କରେ। ମସ୍ତକ ଶଙ୍କର ତାଙ୍କରେ ତ ତିଆରିଲେ, ସହସ୍ର ପର୍ବତ କି ପଡ଼ିଗଲା ଏକା ବେଳେ। ଜନହିତେ ବତୀହୋତ୍ରରେ ତକୁ କହିଲେ, ଆନନ୍ଦରେ ଦେବଗଣ ସ୍ୱପୁରେ ଗମିଲେ। ବହିଗଲେ ବତ୍ରିହୋତ କରତ ମସ୍ତକରେ, ପାଦ ନ ଚଳଇ ତାଙ୍କରେ ତର ଭାରାରେ। ବେନି ଜାନୁ କମ୍ପୁଅଛି ତାଙ୍କ ଥର ହର, ଶରଣେ ନିକଟେ ପଦ ହେଲା ଯେ ସ୍ଥିର। ରେତ ଭାତ ଶିବଙ୍କର ସହି ନ ପାରିଣ, ପ୍ରଭଞ୍ଜନଙ୍କୁ ମନରେ କଲେ ସୁମିରଣ। ବତ୍ରିହୋତ୍ର ଯହୁଁ ମନେ ସୁମରଣ କଲେ, ବଚନ ଦେବତା ତାଙ୍କ ନିକଟେ ମିଳିଲେ।
ଅଗ୍ନି ପବନଙ୍କୁ ଦେଖି କହନ୍ତି ବଚନ, ଶିବରେ ତ ହୋଇଛି ମୋ ମସ୍ତକ ଭୂଷଣ। କି କହିବି ମୁହିଁ ସଖା ତୁମ୍ଭେ ତ ମୋହର, ଅର୍ଦ୍ଧାସନୀୟ ମସ୍ତକୁ ଊଣା ହୁଏ ଭାର। ତୁମ୍ଭେ ମହାବଳବନ୍ତ ପ୍ରାଣୀଙ୍କ ମଧ୍ୟର, ପ୍ରିୟ ସୁହୃଦ ତୁମ୍ଭେଟି ଅଟ ହେ ମୋହର। ଶୁଣି ଗନ୍ଧର୍ବ ପୁଣି କହିଲେ ବଚନ, ମୋ ମସ୍ତକେ ଛାଡ଼ି ଦିଅ ସର୍ବରେତ ମାନ। ରେତ ବହନ କରିଛ ଗଲା କେତେ ଦିନ, ଚଳୁନାହିଁ ତୁମ୍ଭ ସଖା କର ଯେ ଚରଣ। ସୁସ୍ଥ ହୁଅ ସଖା ତୁମ୍ଭେ ମୋତେ ରେତ ଦେଇ, ଭରା ହେଲେ ଉପାୟ ମୁଁ ପାରିବି ଭିଆଇ। ପବନଙ୍କର ବଚନ ସେ ରେତ ସକଳ, ଧରୁ ଧରୁ ବାୟୁ ଅର୍ଦ୍ଧ ପଡ଼ଇ ଭୂତଳ। ସମ୍ଭାଳିଣ ରେତକୁ ଯେ ପବନ ଧଇଲେ, ରେତ ଧରିଣ ଗମନ୍ତି ଅତି ଧୀରେ ଧୀରେ। ପ୍ରବେଶ ହୋଇଲେ ଯାଇ ଗଙ୍ଗାଙ୍କ କୂଳରେ, ଶିବଙ୍କ ରେତ ବରଣ ନ ପାରନ୍ତି ଶିରେ। ଶିବରେ ତ ଭାର ଯୋଗୁଁ ଚଳି ନ ପାରନ୍ତି, ମେରୁଠାରୁ ମହାଭାରୀ ଶହେ କି ଧରିତ୍ରୀ। ଏ ରେତ କାହିଁ ରଖିବି ଭାବନ୍ତି ମନରେ, ଏ ରେତ ତେଜ ବଢ଼ିଛି ଚନ୍ଦ୍ରକୁ ଗୁଣରେ। ଗଙ୍ଗା କୂଳେ କୂଳେ ସେହି କରନ୍ତି ଗମନ, ଷଡ଼କୃତିକା କରନ୍ତି ତା ମଧ୍ୟରେ ସ୍ନାନ। ନିର୍ଜନ ସ୍ଥାନରେ ସର୍ବେ ବିବସ୍ତ୍ର ହୋଇଲେ, ବସ୍ତ୍ରମାନ ରଖିଲେ ସେ ନଦୀର କୂଳରେ। ଦକ୍ଷ ରାଜା ନନ୍ଦିନୀଏ ଜଳେ କ୍ରୀଡ଼ୁଥିଲେ, ଧରା ଧରି ହୋଇ କରି କୂଳକୁ ଉଠିଲେ। ମୁଖ ପୋତି ଠିଆ ହେଲେ ଅଳପ ଜଳରେ, ଜଳ ସିଞ୍ଚା ସିଞ୍ଚି ହେଉଥିଲେ ପରସ୍ପରେ। ପବନ ଦେବତା ତହିଁ ପରବେଶ ହେଲେ, ଶିବରେ ତ ଷଡ଼ ଭାଗ ତହିଁ କରିଦେଲେ। ଯୋନି ଦ୍ୱାରା ଷଡ଼ କନ୍ୟାଙ୍କର ଭର୍ତ୍ତି କରି, ନିଜର ବିକ୍ରମେ ତାହା କରିଲେ ବିଚାରି। ନାଭି ଚତୁର୍ଦିଗେ ମହାରେତ ଯେ ରହିଲା, ଅନ୍ତର୍ଧ୍ୟାନ ହେଲେ ତହିଁ କଶ୍ୟପଙ୍କ ବଳା। ତଦୁତ୍ତାରେ ଷଡ଼ କନ୍ୟା ଜଳରୁ ଉଠିଲେ, ନିଜ ନିଜର ବସନ ପରିଧାନ କଲେ। କିମ୍ପାଇଁ ଏପରି ଲାଗୁଛି ଜାଣି ନୁହଇଁ, ମହତ ପର୍ବତ ଗର୍ଭେ ଯାଇଛି କି ରହି। ଗର୍ଭବାସ ହେଲେ ସର୍ବ କୁହ ଗୋ କି ପାଇଁ, ହୋଇନି ବିବାହ ଆମ୍ଭେ ସର୍ବେ ଅବିବାହୀ। ଯୌବନର କରିନେ ଆମ୍ଭେ ପଦାର୍ପଣ, ଗର୍ଭବାସ ହୋଇବାର ଏହି କି କାରଣ। ଯେ ଜନ ଶୁଣିବେ ପରିହାସ ଯେ କରିବେ, ପିତା ମାତା ଆମ୍ଭର ଯେ ଜାଣିଲେ କୋପିବେ। ଗର୍ଭଦ୍ୱାର ଜଳୁତ ଛଇ ବାର ବାର, କମ୍ପମାନ ହୁଏ ସିନା ଆମ୍ଭର ଶରୀର। ନ ଚଳେ ଚରଣ ଥୟ ନୁହଁ ଯେ ମନ, ରୋଦନ କରନ୍ତି ବସି ବିକଳ ହୋଇଣ। ଶୋକେ ଧରା ଧରି ହେଲେ ଷଡ଼ କନ୍ୟା ତହିଁ, ଷଡ଼ ବାଳ ଜନ୍ମିଲେ କୁଆରା ବଜେ ଦେଇ। ଅତ୍ୟନ୍ତ ସୁନ୍ଦର ଜାତ ଷଡ଼ ଯେ ନନ୍ଦନ, ପୁତ୍ରଙ୍କ ଦେଖି କନ୍ୟାଏ କରିଲେ କ୍ରନ୍ଦନ। ମଞ୍ଜୁଷା ଏକ କାଷ୍ଠର ଥିଲା ତାଙ୍କ ରହି, ରତ୍ନେ ମଣ୍ଡଳୀ ହୋଇଣ ସୁନ୍ଦର ଦିଶଇ। ମଞ୍ଜୁଷା ମଧ୍ୟେ ଯତନେ ବସନ ପାରିଲେ, ଜନ୍ମିଥିବା ନନ୍ଦନଙ୍କୁ ତହିଁ ଭର୍ତ୍ତି କଲେ। ଚନ୍ଦନ ପଙ୍କ ସନ୍ଧିରେ ସର୍ବେ ବୋଳି ଦେଇ, ଗଙ୍ଗା ସ୍ରୋତେ ମଞ୍ଜୁଷାକୁ ଦେଲେଟି ଭସାଇ। ଆହେ ତପୋଧନ ଏବେ ଶୁଣ ଦେଇ ମନ, ଗୃହେ ଫେରିଲେ କନ୍ୟା ସାରିଣ ଯେ ସ୍ନାନ। ନିଜର ମନ୍ଦିରେ ଯାଇ ପ୍ରବେଶ ହୋଇଲେ, ପିତା ମାତାଙ୍କୁ ଲଜ୍ଜାରେ କିଛି ନ କହିଲେ। ମନ ଦେଇ ଶୁଣ ଏବେ ସର୍ବତପି ଗଣ, ଗଙ୍ଗା ନଦୀ ସ୍ରୋତେ ଯାଏ ମଞ୍ଜୁଷା ଭାସିଣ। ମୁଦ୍ରିତ ହୋଇଲା ଷଡ଼ ତନୁ ଏକକାର, ଷଡ଼ ଗୋଟି ମସ୍ତକ ହସ୍ତ ହେଲା ଯେ ବାର। କରି ଗତି ନିନ୍ଦିଣ ଦୁଇଟି ଚରଣ, ନିଶାମଣିଠୁ ବଳିଲା ନିଶର କିରଣ। ଜ୍ୟୋତିର୍ମୟ ଦିଶେ ଦୁଆଦଶ ଯେ ନୟନ, ଶରତ ଚନ୍ଦ୍ରମା ଜିଣି ଦିଶଇ ନୟନ, ପ୍ରଭୃତ ପଙ୍କଜ ଜିଣି ଷଡ଼ମୁଖ ଦିଶେ। ମହାବଳୀ ସେ କୁମାର ଥାନ୍ତି ମଞ୍ଜୁଷେ, ଦ୍ୱାଦଶ କର ଚଳନ୍ତେ ରୋଦନ କରନ୍ତି। ବିଚଳିତ ହେଲେ ତେଣେ ପରେ ପ୍ରଜାପତି, କୁଶଧର ଧ୍ୟାନ ବଳେ ସମସ୍ତ ଜାଣିଲେ। ଅମରଙ୍କୁ ଧରି ତହିଁ ପରବେଶ ହେଲେ, ଜାହ୍ନବୀ କୂଳରେ ପ୍ରବେଶିଲେ କୁଶଧର। ସଙ୍ଗତେ ଥାନ୍ତି ତାଙ୍କର ଇନ୍ଦ୍ରାଦି ଅମର। ଆଶ୍ୱିନ ମାସ ପୂର୍ଣ୍ଣିମା ସେଦିନ ଅଟଇ, ସୌଭାଗ୍ୟ କରଣ ବାଣିଜ୍ୟ ଯେ ଯୋଗ ହୋଇ। ମେଷ ରାଶିରେ ଚନ୍ଦ୍ରମା ଅଛନ୍ତି ରହିଣ, କନ୍ୟା ସଂକ୍ରାନ୍ତି ଥାଏ ପଞ୍ଚବିଂଶ ଯେ ଦିନ। ଏ ଶୁଦ୍ଧ ଯୋଗରେ ବ୍ରହ୍ମା ଘେନିଣ ଅମର, କାଷ୍ଠ ପେଡ଼ି ଅଣାଇଲେ ଜଳରୁ ସତର। କାଷ୍ଠ ପେଡ଼ିକୁ ଯତନେ ତଳରେ ଥୋଇଲେ, ଦେବଙ୍କ ସମୀପେ ମୁଦ ଭାଙ୍ଗି ଖୋଲିଦେଲେ। ମଞ୍ଜୁଷା ମଧ୍ୟରୁ ବାହାର ହୋଇଲେ ନନ୍ଦନ, ଚାହୁଁ ବଳବନ୍ତ ହୋଇ ହୋଇଲେ ବର୍ଦ୍ଧନ। ବାୟୁ ବଳେ ନଭେ ଘନ ବସନ ବଢ଼ଇ, ଈଶ୍ୱରଙ୍କ ସୁତ ତେହ୍ନେ ବଢ଼ନ୍ତି ଯେ ତହିଁ। ସେଠାରେ ଉତ୍ସବ କରାଇଲେ କୁଶଧର, ପୁଷ୍ପବୃଷ୍ଟି ଆକାଶରୁ ହୁଏ ନିରନ୍ତର। ଦେବ ଦୁନ୍ଦୁଭି ଯେ ବୀଣା ବାଜଇ ସେ କାଳେ, ଶଙ୍ଖ ମହୁରୀ ବାଜିଲା ଅତି ଉଚ୍ଚ ସ୍ୱରେ। ବୃହସ୍ପତି ଯେ ମଙ୍ଗଳ ଅଷ୍ଟକ ପଢ଼ିଲେ, ଅପସରୀ ମାନେ ଆସି ନୃତ୍ୟ ଆରମ୍ଭିଲେ। ଗଙ୍ଗା ଜଳ ଭରି ସୁବର୍ଣ୍ଣ କଳସ ମାନ, ଅଭିଷେକ କୁମାରଙ୍କୁ କଲେ ସେହି କ୍ଷଣ। ଅଳଙ୍କାରରେ ତାହାଙ୍କୁ କରିଲେ ମଣ୍ଡନ, ମୁକୁଟ କୁଣ୍ଡଳ ଦିଶେ ଅତ୍ୟନ୍ତ ଯତନ। ସୁନା ସୁତ ବାହୁଡ଼ି ଯେ ହସ୍ତରେ ଶୋଭଇ, ସ୍କନ୍ଧେ ଉପବୀତ ଚନ୍ଦ୍ରହାର ବିରାଜଇ। ଓଡ଼ି ଆଣି ଚରଣରେ ପିନ୍ଧିଲେ ନୂପୁର, ରତ୍ନମଣି ବିରାଜଇ ଦିଶଇ ସୁନ୍ଦର। ଯତ୍ନେ ଦେବାଙ୍ଗ ବସନ ପିନ୍ଧାଇଣ ଦେଲେ, ଅମଳାନ ବାସ ଦୋସଡ଼ା ଯେ କରିଦେଲେ। ପଦ୍ମଯୋନି କରୁଛନ୍ତି ସୁନାଶିରେ ଚାହିଁ, ଦେବଙ୍କ ସେନାନୀ ଆଜୁ ହୋଇଲେ ଟିଏଇ। ଦେବ ଶତ୍ରୁଙ୍କୁ ବିନାଶ କରିବେ ଟିଏଇ, ତ୍ରିଦଶ ରକ୍ଷା କରିବେ ଶକତି ଦେଖାଇ। ଏହାଙ୍କ ନାମ ମାନ ଯେ କହୁଅଛି ମୁହିଁ, ଶୁଣିଥିବ ସୁରଗଣେ ମନ ଧ୍ୟାନ ଦେଇ। ସରବଣରେ ଲାଗିଲେ ଯେଣୁ ଏ ଆସୀଣ, ତେଣୁ ସର ଜନ୍ମା ହେଲା ତାହାଙ୍କର ନାମ। କୃତିକା ଗର୍ଭରୁ ଜନ୍ମ ଯେଣୁ ଯେ ଲଭିଲେ, ତେଣୁ କରି କାର୍ତ୍ତିକେୟ ନାମକୁ ପାଇଲେ। ଆଦର ଷଡ଼ କନ୍ୟାଙ୍କ ଗର୍ଭ ହେଲେ ଜନ୍ମ, ତେଣୁ କରି ଷଣ୍ମାତୁର ତାହାଙ୍କର ନାମ। ମାତା ଏ ଗର୍ଭେ ଧରିଣ କରିଲେ କ୍ରନ୍ଦନ, ତେଣୁ କରି ତାହାର ହେଲା ଯେ ସ୍କନ୍ଦ ନାମ। ମଞ୍ଜୁକାରେ ଭଳି ଗଙ୍ଗା ଜଳେ ମେଲି ଦେଲେ, ଗଙ୍ଗା ଗର୍ଭ ନାମ ହେବ ତାଙ୍କର ଶୟନେ। ଆଦ୍ୟରେ ପାର୍ବତୀ ସୁତ ହୋଇବଟି ଜାଣ, କୁମାର ନାମେ ବିଖ୍ୟାତ ହେବ ତାଙ୍କ ନାମ। ଆହେ ବଜ୍ରଧର ଶୁଣିଲ ତ ମନ ଦେଇ, ନାନା ମାନ ତାହାଙ୍କର ଏହିପରି ହୋଇ। ଅନଢ଼ା କୁମାରୀ ମାନେ ଏକତ୍ର ଯେ ଜାଣି, କୁମାରୋତ୍ସବ ପାଳିବେ ଆଶ୍ୱିନ ପୂର୍ଣ୍ଣମୀ। ମଙ୍ଗଳ ହୋଇବ ସେହି ପୂଜାରେ ତାଙ୍କର, ସୁଦୟା କରିବେ ତାଙ୍କୁ ଶ୍ରୀଚନ୍ଦ୍ରଶେଖର। ବିଶ୍ୱର ଜନନୀ ମାତ ପାର୍ବତୀ ଶଙ୍କରୀ, ସୁପ୍ରସନ୍ନେ ମଙ୍ଗଳ ଯେ କରିବେ ତାଙ୍କରି। ଇନ୍ଦ୍ରଙ୍କୁ ସେ କୁଶଧର ଏପରି କହିଲେ, ମୟୂରକୁ ବାହନ ରୂପରେ ତାଙ୍କୁ ଦେଲେ। ଅପୂର୍ବ ଶକତି ଏକ କରିଲେ ପ୍ରଦାନ, କୋଟି ସୂର୍ଯ୍ୟ ସମ ଜ୍ୟୋତି ତାର ଶୋଭାବନ। ମହାଶକ୍ତି ଧରିଲେ ଦେବ ଯେ ଷଡ଼ାନନ, କୃତାନ୍ତକ ପରି ଦିଶିଲେ ସେ ଶୋଭାବନ। ଶକତିକୁ ଧରି ବସି ମୟୂର ପୃଷ୍ଠରେ, ରୂପ ଦେଖି ତାହାଙ୍କର ସର୍ବେ ଭୟ କଲେ। ଜୟ ଜୟ କାର୍ତ୍ତିକେୟ କହି ଦେବଗଣ, ତାଙ୍କର ଗୁଣ ସକଳ କରିଲେ ଗାୟନ। ଶିବ ପୁରାଣ ଯେ ଜନ ଶୁଣେ ପ୍ରତିଦିନ, ନ ଦଣ୍ଡିବ ତାହାକୁ ଯେ କରାଳ ସମନ। କାର୍ତ୍ତିକେୟଙ୍କ ପାଦ ପଦ୍ମେ କରି ଯେ ଧ୍ୟାନ, ଦୀନ ବୁଦ୍ଧିମନ୍ତ ସେ ଶିବଙ୍କ ପୁରାଣ। କାର୍ତ୍ତିକ କର୍ତ୍ତୃକ ତାରକାସୁର ବଧ। ଶୁଣ ସର୍ବଯତି ମାନେ ଦେଇ ମନ କର୍ଣ୍ଣ, ସୁରପତି ସୁଧର୍ମା ମଣ୍ଡପେ ବିଦ୍ୟମାନ। ପାଶେ ବସାଇ ଠାକୁର ଯେ ଷଡ଼ା ବଦନ, ତାରକାସୁରର ବିଷୟ ଦେଲେ କହିଣ। ଷଡ଼ାନନ ଶୁଣି କରି କହନ୍ତି ବଚନ, ତାରକାସୁରକୁ ମୁହିଁ କରିବି ନିଧନ। ପ୍ରତିଜ୍ଞା ଶୁଣିଣ ତୋଷ ହୋଇ କୁଶଧର, ଯଶବନ୍ତୀ ପୁରେ ସ୍ୱୟଂ ହୋଇଲେ ହାଜର। ତୋଷ ଲଭିଲେ ଆବର ଇନ୍ଦ୍ରାଦି ଅମର, ଶତ୍ରୁନାଶୀ ଜୀବ ନିଷ୍କଣ୍ଟକ ସ୍ୱର୍ଗପୁର। ଦେବଗଣ ଶୁଣି କରି ଆନନ୍ଦିତ ମନ, ମଧ୍ୟ ଭୁବନେ ଦେବର୍ଷି କଲେ ପହଞ୍ଚିଣ। ପ୍ରବେଶ ହେଲେ କଣୟ ମୟ ପୁରେ ଯାଇ, ସେ ପୁରୁ ସ୍ୱର୍ଗରୁ ବଳି ଶୋଭା ଦିଶୁଥାଇ। ଜଗତ ତିନି ପଦାର୍ଥ ଉତ୍ତମ ଅଟଇ, ଦେବର୍ଷି ଦେଖିଲେ ତାହା ସେ ପୁରରେ ନାହିଁ। ତାରକାସୁରକୁ ଖଟିଥାନ୍ତି ସର୍ବଜନ, ତ୍ରିପୁର କମ୍ପି ଉଠଇ ଶୁଣି ତାଙ୍କ ନାମ। ତା ନାମ ଶୁଣି ଡରନ୍ତି ସକଳ ଅମର, ମହାପ୍ରତାପୀ ତା ନାମ ତାରକା ଅସୁର। ସପ୍ତସ୍ୱର ଚଳାଇଣ ବୀଣା ବଜାଇଣ, ତାରକାସୁର ପୁରେ ମିଳିଲେ ତପୋଧନ। ପୁରେ ତୋଟା ଜଗତି ଯେ ଦିଶଇ ସୁନ୍ଦର, ଗୁପ୍ତ ବାରତା ଦିଅନ୍ତି ତାର ଗୁପ୍ତଚର। ଏ ସମୟେ ନାରଦ ଯେ ଗଲେ ପ୍ରବେଶିଣ, ଆନନ୍ଦ ଉପେକ୍ଷି ଉଠିଲା ଦୈତ୍ୟ ରାଣ। ବେନି ପୟର ପଖାଳି କଲା ନମସ୍କାର, ଦିବ୍ୟ ଆସନେ ବସାଏ ଆନନ୍ଦ ମନର। ତାରକାକୁ କହିଲାଣ କରିବ କୁଶଳ, ପୁଛନ୍ତେ କହେ ଅସୁର ମୋ ସର୍ବ କୁଶଳ। କି ନିମନ୍ତେ ଆଗମନ କଲେ ପୁରେ ମୋର, କି କାର୍ଯ୍ୟ ଅଛଇ କହୁ ପାଶରେ ମୋହର। ବିଧି ସୁତ ମୋର ପୁର ତବ ଆଗମନ, କୁଳବଂଶ ପବିତ୍ର ମୁଁ ହୋଇଗଲି ଧନ୍ୟ। ତାରକାସୁର ବଚନ ନାରଦ ଶୁଣିଣ, ସ୍ୱର୍ଗରୁ ପୁରକୁ ତୋର କଲି ଆଗମନ। ଷଡ଼ାନନ ଏକ ପୁତ୍ର ପଞ୍ଚାନନଙ୍କର, ଆଶ୍ୱିନ ପୂର୍ଣ୍ଣମୀ ଦିନ ଜନ୍ମିଲା କୁମର। ଧାତାଙ୍କ ସହିତ ମଘବାନ ଆସିଥିଲେ, ସେନାନୀ ଶାଢ଼ୀ ବାନ୍ଧିଲେ ତାଙ୍କ ମସ୍ତକରେ। ତାଙ୍କୁ ବସାଇଲେ ନେଇ ସୁଧର୍ମା ସଭାରେ, ଉତ୍ସବ କରିଲେ ଇନ୍ଦ୍ର ଅମର ନଗରେ। ବାହନ ପାଇଁ ପ୍ରଦାନ କରିଲେ ମୟୂର, ମହାଶକ୍ତି ନିଜେ ଏକ ଦେଲେ କୁଶଧର। ଶକ୍ତି ଧରି ଷଡ଼ାନନ ପ୍ରତିଜ୍ଞା ବହୁତ, ତୁମ୍ଭ ବର ଶକ୍ତିରେ କରିବି ଯେ ନିପାତ। ଶଚୀପତି ଶୁଣି କରି ଆନନ୍ଦିତ ମନ, ଭୟରେ ବଞ୍ଚିଛି ଦେବେ ସରଗ ଭୁବନ। ତାରକାସୁର ତ୍ରିପୁର ଜନଙ୍କ ବଇରି, ସାର ପଦାର୍ଥ ଭଣ୍ଡାରେ ଅଛଇ ସେ ଭରି। ତ୍ରିପୁର ଜିଣିଲା ପାଇ ବ୍ରହ୍ମାଙ୍କର ବର, ଅମରପୁରରୁ ଘେନି ଗଲା ଦ୍ରବ୍ୟ ସାର। ଆମ୍ଭେ ସେବୁଛୁ ସର୍ବଦା ଚରଣେ ତାହାର। ଅନେକ କଥା କହିଲେ ତାଙ୍କୁ ସୁରେଶ୍ୱର, ଶୁଣି କରି କ୍ରୋଧ ହେଲେ ଦେବ ଷଡ଼ାନନ। ଶୁଣି ସମସ୍ତ ମୁଖରୁ ଉପଦ୍ରବ ମାନ, ଏସନ ଶୁଣିଣ ଆମ୍ଭେ ଆସିଲୁ ତୋ ପୁର। ଦେଇ ଯିବା ପାଇଁ ଏହି ଜରୁରୀ ଖବର, ସାବଧାନ ହେବୁ ଯେଣୁ ବିଶ୍ୱାସ ମୋଠାରେ। କହିଲି ସକଳ କଥା ତୋହର ଆଗରେ, ହେଲା କର ନାହିଁ ତୁହି ଏବେ ଦୈତ୍ୟ ରାଣ। ମହାପରାକ୍ରମଶାଳୀ ଈଶ୍ୱର ନନ୍ଦନ, ବହୁ ଅଛି ଦିନେ ସେହି ହେବ ବଳବାନ। ଏବେଠୁ କର ସଂହାର ବୁଦ୍ଧି ଖଟାଇଣ। ଛିଣ୍ଡ ପାଇଁ ଶତ୍ରୁକୁ ଯେ ବଞ୍ଚାଇ ରଖଇ, ଋଣ କରି ଋଣକୁ ଯେ ଶେଷ ନ କରଇ। ଔଷଧ ନ ଖାଇ ଯେହୁ ରୋଗକୁ ରସଇ, ଆପଣାର ବଇରୀକୁ ବିଧ କରେ ନାହିଁ। ପ୍ରଧାନ ଲୋକ ସଙ୍ଗରେ ବଇରୀ ହୁଅଇ, ପ୍ରଭୁ ଆଗ୍ରେ କହୁଁ ପୁଣି ଭୃତ୍ୟ ଯେ କମ୍ପଇ। ସାନ ସର୍ପକୁ ଯେ ଜନ ଭୟ ନ କରଇ, ରାଜଦ୍ରବ୍ୟମାନ ଯେହୁ ବିନିଷ୍ଟ କରଇ। ପର ପତ୍ନୀକୁ ହରିବ ମନ ଦିଏ ଯେହି, କ୍ଷୀର ନୀର ମିଶାଇଣ ଭୁଞ୍ଜିଣ ବସଇ। ଜୁଆ ଖେଳେ ଯେଉଁ ଜନ ରାଜାଙ୍କ ସଙ୍ଗରେ, ପତିବ୍ରତାକୁ ଯେ ଜନ ଅକାରଣେ ଚାଳେ। ନଥାଇ ହୃଦରେ ହିତାହିତ ଜ୍ଞାନ ଯାର, ଅକାଳ ମରଣ ହୁଏ ତାହାକୁ ନିକର। ହେ ଦଇତ କେଉଁ କଥା ତୁମ୍ଭେ କି ନ ଜାଣ, ନିଜ ମନେ ବିଚାରିଲା ଏସନ କହିଣ। ଅନ୍ତର୍ଧ୍ୟାନ ହେଲେ ମୁନିବର ଏହା କହି, ଇଙ୍ଗିତ ଶୁଣି ଦାନବ ମନେ ବିଚାରଇ। ଦୈତ୍ୟରାଜ ମନ ମଧ୍ୟେ ବିଚାର କରଇ, କାଲି ଶତ୍ରୁକୁ ମୋହର ବିନାଶିବି ଯାଇ। ମନ ମଧ୍ୟରେ ଏସନ ଚିନ୍ତି ଦୈତ୍ୟରାଣ, ତାର ବେଶ ହେଲା ଯାଇ ଆପଣା ଭୁବନ। ଦାସୀ ପରିବାରୀ ପହନ୍ତି ମଣାଇ ଘେନି ଗଲେ, ମଣିମା ମଣିମା ଡାକ ଶୁଭଇ ସେ କାଳେ। ପୟର ପଖାଳି ଦେଲେ ସୁବସ ଜଳରେ, ଦୈତ୍ୟପତି ମଣୋହି ମନ୍ଦିରେ ବିଜେ କଲେ। ଭୋଜନ ପରେ ଦଇତ ଭୁଞ୍ଜିଲା ତାମ୍ବୁଳ, କେଳପୁରେ ତାହା ପରେ ହୋଇଲା ହାଜର। ବିଚିତ୍ର ପଲ୍ୟଙ୍କ ପଡ଼ିଅଛି ସେ ମନ୍ଦିରେ, ପହୁଡ଼ିଲା ଦୈତ୍ୟପତି ନିର୍ଭୟ ଚିତ୍ତରେ। ନାନା ବେଶ ହୋଇ ଖଟିଲେ ଯେ ଦାସୀଗଣ, ଚାମର ଆଲଟ ପଢ଼ୁଥାଇ ଘନବାନ। କେହୁ ଧରିଛି ଦର୍ପଣ ଝରକା ହାତରେ, କୁଞ୍ଚବାନା ଏକେ ଶାଢ଼ୀ ପିନ୍ଧେ ଯତନରେ। ସୁବାସ ଗନ୍ଧ ଯେ ଧୂପ କାଠି ଯେ ହସ୍ତରେ, ଗନ୍ଧ ପେଡ଼ି ଶୋଭୁଥାଏ ଆନକାର କରେ। କେବଣ ସୁନ୍ଦରୀ ବସି ଚାପଇ ଚରଣ, ଆଙ୍ଗୁଷ୍ଠି ଫୁଟାଏ କେହୁ ଆନନ୍ଦ ହୋଇଣ। ଚନ୍ଦନ ଲେପନ କରେ କେବଣ ଯୁବତୀ, ଆବର ବସି ବ୍ୟଜନ କରେ ଗୁଣବତୀ। ଅସୁରର ଭୋଗ କଥା କହିଲେ ନ ସରେ, ଏଠାରୁ ଯାହା ଘଟିଲା ଶୁଣନ୍ତୁ ସଧୀରେ। ସେବା କରୁଛନ୍ତି ତହିଁ ବସି ନାରୀଗଣ, ଅସୁର ଗାଢ଼ ନିଦ୍ରା ପଡ଼ିଲା ଯେ ଶୋଇଣ। ରଙ୍ଗ ଫୁଲ ମାଳ ଗଳେ ଦିଶଇ ସୁନ୍ଦର, ଲୌହ ଶୂଳ ଶୋଭା ପାଏ ହସ୍ତରେ ତାହାର। ତୈଳ ଜର ଜର ଦିଶେ ଶରୀରେ ତାହାର, ବସିଣ ଅଛଇ ଦୈତ୍ୟ ମହିଷ ଉପର। ସ୍ୱପନ ଦେଖନ୍ତେ ଦୈତ୍ୟ ଉଠିଲା ଚିଆଇଁ, ନାରଦ କହିଲେ ଯାହା ସେ କଥା ଭାବଇ। ଛନ ଛନ ତନୁ ମନ ନିଶ୍ୱାସ ପ୍ରଖର, ପ୍ରବେଶ ହୋଇଲେ ସତେ ଶମ୍ଭୁଙ୍କ କୁମର। ଶବଦ ଶୁଣିଲା ମନ କର୍ଣ୍ଣ ଯେ ଦେଇ, ଭଲ୍ଲୁକ ରାବ ଶୁଣିଣ ବିଷାଦିତ ହୋଇ। ନାରୀ ଏକ ହୋଇ ଯେ କ୍ରନ୍ଦନ କରଇ, ଛନ ଛନ ହେଲା ଚିତ୍ତ ଶୁଣିବା ମାତ୍ରେ। ଆଉ ନାଶ ନାହିଁ ବିଚାରିଲା ମନେ ମୋର, ନପୁଣ ବିନାଶ କରେ ଶିବଙ୍କ କୁମର। ଦୈତ୍ୟପତି ବିଚାରି ମନରେ ଭାଳଇ, ସପନର କଥା କେବେ ସତ କି ହୁଅଇ। ମନ ଭ୍ରମଣ କରି ନିଦ୍ରାରେ ଯେ ଶୋଇଲେ, ସପନ ଦେଖଇ ଲୋକ ଶୋଇଣ ନିଦ୍ରାରେ। ସ୍ୱପନ କଥା ଚିନ୍ତିଣ କିଛି ଲାଭ ନାହିଁ, ଶତ୍ରୁ ବିନାଶ କରିବି ପ୍ରଭାତରୁ ଯାଇ। ସରି ନାହିଁ ବର ଏବେ କୁଶକେତୁଙ୍କର, କେବେ ହାରି ନାହିଁ କାକୁ ସଂଗ୍ରାମ ଭୂମିର। ସମକକ୍ଷ ନୁହନ୍ତି ଟି ସକଳ ଅମର, ତାଙ୍କଠାରୁ କନିଷ୍ଠ ଯେ ଶିବଙ୍କ କୁମର। ଯୁଦ୍ଧର କୌଶଳ ସେହୁ ଜାଣି ନଥିବ ତ, ପ୍ରଭାତ ଯାଇ ତାକୁ ଯେ କରିବି ନିପାତ। ମନ ମଧ୍ୟରେ ବିଚାରି ଶୟନ କରଇ, ପଞ୍ଚାନନ ବ୍ୟାକୁଳିତ ନିଦ୍ରା ନ ମାଡ଼ଇ। ଚିନ୍ତଇ ମନ ମଧ୍ୟରେ ପୁଣି ହେଳା କଲେ, ବଳବର୍ଦ୍ଧିତ ହୁଅଇ ଶତ୍ରୁର ଅଙ୍ଗରେ। ବିଚାର ଏପରି ଡକାଇଣ ଦ୍ୱାରପାଳ, ଆଜ୍ଞା ଘେନିଣ ମୋହର ତୁହି ଶୀଘ୍ର ଚଳ। ଯାଏ ଏହି କ୍ଷଣି ଆଉ ବିଳମ୍ବ ନ କର, ସେନାପତି ମାନଙ୍କୁ ତୁ ଆଣ ହେ ସଳ। ଦ୍ୱାରପାଳ ଆଜ୍ଞା ପାଇ କରିଲା ଗମନ, ସମସ୍ତ ଆଣି ସଙ୍ଗେ ଗଲା ଯେ ପ୍ରବେଶିଣ। ସମସ୍ତ ପାଶେ ବସାଇଲା ଯେ ଦୈତ୍ୟ ରାଣ, ନାରଦଙ୍କର ବଚନ ମନ ଦେଇ ଶୁଣ। ବ୍ରହ୍ମା ଇନ୍ଦ୍ରାଦି ଦେବଙ୍କ ସଙ୍ଗରେ ଘେନିଣ, ସେନାନୀ ରୂପେ କାର୍ତ୍ତିକ ସ୍ୱର୍ଗେ ବିଦ୍ୟମାନ। ଆଣି କରି ସୁଧର୍ମା ସଭାରେ ବସାଇଲେ, ସୁନା ଶିର କହିଲେ ଟି ଅତି ଶୋକ ଭରେ। ସେନାନୀ ପ୍ରତିଜ୍ଞା କରିଛନ୍ତି ତାହା ଶୁଣି, ଅସୁର ବଳକୁ କାଲି ପକାଇବେ ହାଣି। ନାରଦ ସକଳ କଥା ଆସି କହି ଗଲେ, ଆସ ଯିବା ଦ୍ୱନ୍ଦ୍ୱ ଆମ୍ଭେ ଅସୁର ସଂଘରେ। ଗୋଳମାଳ ଯୁଦ୍ଧେ ବିନାଶିବା ଯେ ଅମର, ଏ ସର୍ବ ଘଟଣା ସିନା ଭିଆଣ ତାଙ୍କର। ଚାଲ କ୍ରୋଧ ନ କରି ଘେନିବା ତା ପ୍ରାଣ, ସାନ ହେଉଅଛି ଏବେ ଶମ୍ଭୁଙ୍କ ନନ୍ଦନ। ଯୁଦ୍ଧ କୂଟନୀତି ଜାଣି ନ ପାରିବ ସେହି, ବ୍ରହ୍ମ ଶିବ ବିଷ୍ଣୁଙ୍କୁ ତିଳେ ଭୟ ଯେ ନାହିଁ। ମୋ ମରଣ ହେବ ନାହିଁ ହାତରେ ତାଙ୍କର, ଖଞ୍ଜିଛି ଏହି ଉପାୟ ସିନା ସୁନା ଶିର। ବଳବନ୍ତ ଦୈତ୍ୟଗଣ ଶୁଣ ଏ ବଚନ, ପ୍ରତିଜ୍ଞା କଲେ ଅପାର ହରଷିତ ମନେ। ସ୍ୱର୍ଗପୁରେ ଚଳିଯିବା ଚାଲ ଏହି କ୍ଷଣ, ମେରୁଗିରି ସହିତରେ କରି ଅନ୍ୱେଷଣ। ଆଜ ଦେବ ଗଣଙ୍କର ହାରିବା ପରାଣ, ବେଢ଼ି ମାରିବା ଜରରେ କାହାର ଜୀବନ। ସୈନ୍ୟଗଣ ଆମ୍ଭେ ସଜ ହେଲୁ ଦୈତ୍ୟ ରାଣ, ଦାଣ୍ଡ ବୁଲାଇ ଦିଅ କରିଣ ଯେ ଘୋଷଣ। ଅସ୍ତ୍ରଶସ୍ତ୍ର ଘେନି ଆମ୍ଭେ ହୋଇବୁ ବାହାର, ମହାକୋପେ ଚଳିଗଲେ ସୈନି ସକଳ। ନଗରକୁ ଡକାଇଣ ପାଶକୁ ଆଣିଲା, ନାଗରା ଦିଅ ବୋଲିଣ ତାହାକୁ କହିଲା। ସଜ ହୋଇ ବାହାରି ସକଳ ଯେ ରାକ୍ଷସ, ବାହନ ଆରୋହୀ ଶସ୍ତ୍ର ଧରି ମୋଡ଼ି ନିଶ। ଯେହ୍ନେ ସ୍ୱର୍ଗେ ଯାଇଥିଲେ ସକଳ ଅସୁରେ, କାହାରି ଆସନ ରହିଯିବ ସ୍ୱର୍ଗପୁରେ। ଡଗର ଚଳିଣ ଗଲା ଏ ଆଦେଶ ପାଇ, ଡେଙ୍ଗୁରା ଦେଲା ସେ ରାଜା ଆଜ୍ଞା ବୋଲି କହି। ବଜାଇବା ଜଣା ପୁଣି କହଇ ସକଳ, ବାହାରିଲେ ସଜ ହୋଇ ସକଳ ଅସୁର। ସିଂହଦ୍ୱାରେ ଅସୁରଙ୍କ ପଟୁଆର ମାନ, ରାଜାର ଛାମୁରେ ମନ୍ତ୍ରୀ ଦେଲା ଜଣାଇଣ। ସନ୍ତୋଷ ହୋଇଲା ଦେଖି ସେ ଦଇତପତି, ବୀରବେଶ ହୋଇଲା ସେ ପୁଣି ସେହି ଘାନ୍ତି। ରଙ୍ଗପାଗ ଫୁଲମାଳ ତହିଁର ଉପରେ, କସ୍ତୁରୀ ଚିତା କୁଣ୍ଡଳ ଶୋଭଇ କର୍ଣ୍ଣରେ। କବଚ ନାଇଣ ଛାଟେଣ କଷଣି ପିନ୍ଧେ, ବରଷରେ କଟି ପେଟି ପିନ୍ଧିଲେ ଆଣ୍ଟେ। ଅଙ୍ଗୁଳିରେ ରତ୍ନ ମୁଦି ବାଜୁ ବାନ୍ଧ ପିନ୍ଧି, କଣ୍ଠିମାଳ ଗଳେ ନାନା ଅଳଙ୍କାର ବାନ୍ଧି। ନିଜ ଦାଢ଼ି ସଜାଡ଼ିଲା ଆରେ ଯେ ଲଗାଇ, ନିଶ ଦୁଇକୁ ମୋଡ଼ିଣ ଦେଲା ସଳ ଖାଇ। କରେ ଲୌହ ସାର ଧରୁ ଧରି ବୀରବର, ତୋଣିର ଭିଡ଼ିଲା ଦିଶେ ମହାଭୟଙ୍କର। ହସ୍ତରେ ଖଡ଼ଗ ଧରି ଦୈତ୍ୟ ବାହାରିଲା, ଅପୂର୍ବ ରହୁବରରେ ଯାଇଣ ବସିଲା। ଆଠ ସିଂହ ଯୋଚା ଅଛି ତାହାର ରଥରେ, ନାନା ପ୍ରକାର ଆୟୁଧ ରହିଛି ରଥରେ। ହୀରା ନିର୍ମିତ କୁମ୍ଭ ଦିଶଇ ଯେ ସୁନ୍ଦର, ଫର ଫର ହୋଇ ରଥେ ଉଡ଼ଇ ଚିରାଳ। ଚଉକତି ମାଣିକ୍ୟ ଯେ ମୁକୁତାର ଝରା, ମଣିଗଣ ଦିଶୁଛନ୍ତି ନକ୍ଷତ୍ରର ତୋରା। ଏପରି ରଥରେ ବୀର ବସିଲାକ ଯାଇ, ଚକ ଘୋଷେ ମେରୁ ଝଡ଼ି ପଡ଼ିବ ଯେ ତହିଁ। ଚଉପାଶେ ଲକ୍ଷ ଲକ୍ଷ ପଡ଼ଇ ଚାମର, ଚଣ୍ଡପୁତ୍ର କଏବାର କରନ୍ତି ଫୁକର। ଧ୍ୱଜବର ମଙ୍ଗଳା ଅଷ୍ଟକ ପଡ଼ୁଛନ୍ତି, ଲକ୍ଷ ଲକ୍ଷ ଗଣିକା ନୃତ୍ୟ କରୁ ଯେଛନ୍ତି। ହୁଳହୁଳି ଦେଉଛନ୍ତି ସୀମନ୍ତିନୀ ଗଣ, ରଥରେ ବସିଛି ତାରକାସୁର ରାଜନ। ବିଜି ଘୋଷ ଟମକଦା ଭଣ୍ଡି ଯେ ମର୍ଦଳ, ଚାଙ୍ଗୁ ବାଜା ସଙ୍ଗେ ପୁଣି ବାଜୁଅଛି ଢୋଲ। ସୈନ୍ୟମାନେ ଚାଲିଛନ୍ତି କରି ପଟୁଆର, ଲକ୍ଷ ଲକ୍ଷ ଉଡ଼ୁଅଛି ଆଗରେ ଚିରାଳ। ଅପାର ପଦାତି ରଥ ଗଜ ସହିତରେ, ନାନାବିଧ ଶସ୍ତ୍ର ଧରି ଗଲେ ସଂଗ୍ରାମରେ। ସେନାପତି ସୈନ୍ୟମାନେ କେ ପାରିବ କହି, ବଳିଷ୍ଠ ସୁରବୀର ଗଣିତ ନୁହଇ। ବଳିଷ୍ଠ ରାକ୍ଷସେ ଚଉକତିଛନ୍ତି ରହି, ପ୍ରଭାଜ୍ୟୋତି କାଳାକ୍ଷ କଳୁପାକ୍ଷ ଯେ ଅଛଇ। ଜମ୍ବୁମାଳି ମାଲ୍ୟବନ୍ତ ମାଳି ଯେ ସୁମାଳି, କାକେଣ ଉଜ୍ଜଳ ପୁଣି ପିଙ୍ଗଳ କାହାଳି। କୁମ୍ଭ ବକାସୁର ନିକୁମ୍ଭ ସିଂହ ଶାର୍ଦ୍ଦୂଳ, ନିରାନ୍ତକ ବେଦାନ୍ତକ ଆଦି ମହାବୀର। ବିରୂପାକ୍ଷ କପାଟକ ଗଜ ଘଟ ଶ୍ରବଣ, ବିଶାଳାକ୍ଷ କୂଟ କେତୁ ତ୍ରିଶିରା ଦୃଷଣ। ବଡ଼ ଏକ ପାଦ ଅସ୍ତ ମୁଖ ଗଜବନ, ଯମ ଘଣ୍ଟ କାଳ ଘଣ୍ଟ ପ୍ରହ୍ଲାଦ ଯେ ଜାଣ। ଦ୍ୱିକଟ କୁମ୍ଭକ ଅନ୍ତକ ବିକଟାସୁର, ଦାସ କର୍ଣ୍ଣ ମକରାକ୍ଷ ପ୍ରଚଣ୍ଡ ଖଣ୍ଡର। ଅଗ୍ନିକେତୁ ସୂଚି ନମୁଚି କାଳ ବିକାଳ, ଅତିକାୟ ରଶ୍ମି କେତୁ ବିବତ୍ସ ବହୁଳ। ଏମାନଙ୍କୁ ଘେନି କରି ଅସଂଖ୍ୟ ଅସୁର, ବସୁଧା ଦେବୀ ଭୟରେ ହୁଏ ଥରର। 15 ମର୍ଭୂତ ଯୋଦ୍ଧା ମୁକୁଟ ଶିରରେ, ମହାରଥୀ ବେନି ରଥୀ ଶପଥ ଶଙ୍ଖରେ। ଉଚ୍ଚୈଶ୍ରବା ଅଶ୍ୱ ସମ ବେନି ଶଙ୍ଖ ଅଶ୍ୱ, ବେନି କାଠି ପଦାତି ଯେ ଯମର ସଦୃଶ। ଆକାଶ ମଣ୍ଡଳ ଘୋଟି ଚଳନ୍ତି ସଇନ, ସମୁଦ୍ର ଘୋଷକୁ ଜିଣି ଶୁଭେ ମୁଖ ସ୍ୱନ। ବିବିଧ ଆୟୁଧମାନ ଅଛନ୍ତି ଧରିଣ, ମୁସଳ ତେଲ ଚକ୍ର କାନ୍ତି ଯେ ସଙ୍ଗତେଣ। ଯମଦାଢ଼ ଭୂଷଣ୍ଡି ଲାଙ୍କିଆ ବର୍ଚ୍ଛା ଛୁରୀ, ଭିନ୍ଦିପାଳ ଛେଲ ଭଲ ଦୁଆତ ସାବେଳି। ନବନିଶି କୁନ୍ତ ଶକ୍ତି ପଶୁ ପାଶ ଯନ୍ତ, ଆଡ଼ଣ ବାରଣ ତ୍ରିଶୂଳ ଏକାଗ୍ନି ହାତ। ଖଣ୍ଡା କଟୁରୀ କଟାରୀ ଫଟା ଘଣ୍ଟି ଫରି, ଧନୁଶର ଭାଲା ଫଟା ଫଟା ବରବରି। ବଜ୍ରବାଣ ଅଗ୍ନିଶର ସହ ଜଳ ସର, ବଜ୍ର ବାଟୁଳି କମାଣ ଶୋହେ କାହସ୍ତର। ଦେବ ଅସୁକାର ହସ୍ତେ ଦିଶଇ ଶୋଭନ, ରାକ୍ଷସ ଅସ୍ତ୍ର ଧରି କେ ଧରିଛି କୃପାଣ। ସକଳ ଆୟୁଧ ମାନ ସୋହେ ବେନି କରେ, ପଶିଯାନ୍ତି ଏଣେ ତେଣେ ସକଳ ଅସୁରେ। ପ୍ରଳୟ କାଳେ ଯେହ୍ନେ ମେଘ ଯେ ରଡ଼ି କରେ, ସିଂହ ରଡ଼ି ମାନ ଦିଅନ୍ତି ତେସନ ଅସୁରେ। ମହିଷୀ ପିଠିରେ କେହି କେ ସିଂହ ଶାର୍ଦ୍ଦୂଳ, ଓଟ ଗଧ ଆବର ଯେ ଅଶ୍ୱେ କେଉଁ ବୀର। ହରିଣ ବରାହ କେହୁ ବାହୁଟିଆ ପରେ, ଶାଳିଆ ବିରାଡ଼ି କେହୁ କୁକୁର ଉପରେ। ଶଶା କାକ ବଜେ କେହୁ କେହୁ ଭଲ୍ଲୁକରେ, ମୂଷା ପୃଷ୍ଠେ କେହୁ ମକର କୁମ୍ଭୀର ପରେ। ନାନା ଯାନ ବାହନ ଯେ ସକଳ ଚଢ଼ିଣ, ଗଙ୍ଗା କୂଳରେ ଦଇତ ଗଲେ ପ୍ରବେଶିଣ। ସଜଳ ସହୁଳା ଜଳେ ଦିହୁଡ଼ି ଜଳଇ, ଦୀପ ଚନ୍ଦ୍ରାଦୀପ ରଳେ ସଂଖ୍ୟାଟି ନୋହଇ। ବାଦ୍ୟ ଶବଦରେ ଫୁଲି ଉଠଇ ଗଗନ, ରଥ ଘୋଷ ଶୁଭେ ଶୁଭେ ରସଙ୍କର ଧନ। ଗଜ କଣ୍ଠ ଘଣ୍ଟ ଧ୍ୱଜ ଅଶଙ୍କର ସ୍ୱନ, ମାର ମାର ଧର ଧର ଶୁଭଇ ଗର୍ଜନ। ସୈନ୍ୟମାନେ ବାୟୁ ଜିଣି କରନ୍ତି ଗମନ। ହୁଳହୁଳି ଦିଏ କେହି ଆନନ୍ଦ ହୋଇଣ। ଆୟୁଧ ଧରିଣ କେହୁ କ୍ରୋଧରେ ବୁଲାଇ ବୁଲାଇ ଯାଉଁ ଯାଉଁ ସେ ସ୍ୱର୍ଗରେ ମିଳଇ। ସରଗର ରଖି କ୍ଷେତ୍ରପାଳ ନାମ ତାର, ଦେଖି ଡାକ ଦେଲା ଉଚ୍ଚେ କ୍ଷେତ୍ରପାଳ ବୀର। ସୈନ୍ୟ ଘେନି ଆସୁଅଛି ତାରକା ଅସୁର, ସ୍ୱର୍ଗ ସମ୍ପଦ ସମସ୍ତ କରିବଟି ଜୁର। ଯେ ଯାହାର ଅସ୍ତ୍ର ଶସ୍ତ୍ର ହସ୍ତରେ ଧରିଣ, ବିଳମ୍ବ ନ କରି ଆସ ଆସ ହେ ବନ। ତା ଡାକରେ ସ୍ୱର୍ଗପୁର ହେଲା କମ୍ପମାନ, ବଜ୍ର ଧରିଣ ମଘବା କରିଲେ ଗମନ। ଷଡ଼ାନନଙ୍କ ସମୀପେ ପରବେଶ ହେଲେ, ଆସୁଛି ତାରକା ବୋଲି ତାହାଙ୍କୁ କହିଲେ। ରକ୍ଷା ନ କରିଲେ ତୁମ୍ଭେ ମୁହିଁ ବହୁହୀନ, ଦେବତାଙ୍କ କାଳ ପୁରାଇବ ଦୈତ୍ୟରାଣ। ଶୁଣି ଶମ୍ଭୁ ସୁତ କେକି ଉପରେ ବସିଲେ, ଜ୍ୱାଳାବଳି ଶକତିକୁ ଧରିଲେ ହସ୍ତରେ। ବୋଲନ୍ତି ଦେଖାଅ ପଥ ଆରେ କ୍ଷେତ୍ରପାଳ, ଯେଉଁ ଦିଗରୁ ଆସୁଛି ଥାଟ ଅସୁରର। ମୋତେ ଘେନି ଯାଅ ସେ ଦିଗକୁ ଯେ ସଅଳ, ଭେଟିଲେ ଦଇତ ତାର ପୁରାଇବି କାଳ। ବିଷ୍ଣୁ ଶିବ ରଖିଲେ ହେଁ ତାକୁ ବିନାଶିବି, ସତ୍ୟ ସତ୍ୟ ଏ ବଚନ କହୁଅଛି ଭାବି। ସେନାନୀ ଏସନ କହି ହୋଇଲେ ବାହାର, ସକଳ ଅମର କଲେ ଜୟ ଜୟକାର। ଐରାବତରେ ବସିଣ ଦେବ ସୁନାଶିର, କ୍ରୋଧେ ଧାମନ୍ତି ବଜ୍ରକୁ ଧରିଣ ହସ୍ତର। ବାୟୁ ଜନ୍ତୁ ରାଣ ପୃଷ୍ଠେ ଥିଲେ ତାହାଙ୍କର, ଚନ୍ଦ୍ର ସୂର୍ଯ୍ୟ ତିଥି ବାର ବରୁଣ କୁବେର। ବିଶ୍ୱକର୍ମା ଏକାଦଶ ରୁଦ୍ର ରୈବତ, ଅଶ୍ୱିନୀ କୁମାର ସୁଧର୍ମା ଯେ ନୈରତ। ଚିତ୍ରରଥ ବିଶ୍ୱାବସୁ ଅଙ୍ଗାର ପନ୍ନଗ, ବୁଧ ଶନି ମଙ୍ଗଳ ଯେ ରେବନ୍ତ ସାଧନ। ଚାରି ଯୁଗ ଦେବ ଗୁରୁ ବୃହସ୍ପତି ତୁଲେ, ଚାରି ମେଘ ଅଷ୍ଟ ବସୁ ମନୁଙ୍କ ସଙ୍ଗରେ। ବିଶ୍ୱାବସୁ ଦଣ୍ଡଲିତା ରାଶି ଯେ କରଣ, ନକ୍ଷତ୍ର ପକ୍ଷ ମାସ ଯେ ସମ୍ବତ୍ସର ଗଣ। ଅଙ୍ଗବଳ ସଙ୍ଗେ ଧରି ଷଡ଼ ଋତୁମାନ, ବାର ବେଳ ଏକ ଠୁଳ ଏକତ୍ର ହୋଇଣ। ସିଦ୍ଧ ସାଧୁ ବିଦ୍ୟାଧର ଯାକ୍ଷ ଯେ ଚାରଣ, ପିତୃବନ୍ତ ଗନ୍ଧର୍ବ ଗୁହ୍ୟକ ଦେବମାନ। ଶୂନ୍ୟବାସୀ ମରୁତ ପିଶାଚ ଭୂତଗଣ, ପ୍ରବେଶିଲେ ଆସି କରି ତହୁଁ ଯକ୍ଷଗଣ। ଗଜ ଅଶ୍ୱରଥ ଚଢ଼ି ନାନା ବାହନରେ, ଅସଂଖ୍ୟ ଦେବ ସୈନ୍ୟ ସେଠାରେ ମିଳିଲେ। 33 କୋଟି ଦେବତା ସରଗପୁରରେ, ସୈନ୍ୟ କୋଟି କୋଟି ତାହାଙ୍କର ସଙ୍ଗତରେ। ଅସ୍ତ୍ରଶସ୍ତ୍ର ଧରି ଆଗୁ ସାର ସର୍ବେ ହେଲେ, ଈଶ୍ୱର କୁମର ସେନାପତି ହୋଇଥିଲେ। ଯୁଦ୍ଧକୁ ଯାତ୍ରା କରିଲେ ସୁବେଶ ହୋଇଣ, ଧନୁ ପରଶୁ ବାଣ ଯେ ହସ୍ତରେ ଧରିଣ। ଗଦା ଶକତି ତୀକ୍ଷଣ ଭାଲ ମୁଦଗର, ପାଶାଙ୍କୁଶ ଲାଙ୍କିଆ ଯେ ବାବଲ ମୁସଳ। ଏକାଗ୍ନି ଦେବ ଅସ୍ତ୍ର ଯେ ଆବର ତ୍ରିଶୂଳ, ଭୁଜଙ୍ଗ ସୁପଣ ଗନ୍ଧର୍ବାସୁ ଖଡ଼ଗବର। ନାନା ଅସ୍ତ୍ର ଶସ୍ତ୍ର ଘେନି ବାହାର ହୋଇଲେ, ଦୁନ୍ଦୁଭି ବାଜା ବାଜିଲା ଅତି ସୁମଧୁରେ। କାମ ଭେରି ଡିବି ଡିବି ଦୁନ୍ଦୁଭି ବାଜଇ, ତିନି ପୁର ବାଦ୍ୟ ଶବ୍ଦେ ଥରିଣ ଉଠଇ। ଦୁଇ ବଳ ଭେଟ ହେଲେ ସ୍ୱର୍ଗ ଗଙ୍ଗା କୂଳେ, ଅତି କ୍ରୋଧେ ପିଟା ପିଟି ହୋଇଲେ ସେଠାରେ। ଦେବଗଣେ ବୁଝୁଛନ୍ତି ଧରି ଅଭିମାନ, ନ ଘୁଞ୍ଚି ଦାନବେ କରୁଛନ୍ତି ଘୋର ରଣ। ଦୁଇ ଦଳ କୋପ ଭରେ କରନ୍ତି ସଂଗ୍ରାମ, ଘଡ଼ଘଡ଼ି ଶବଦ ପଡ଼ୁଥାଇ ବଜ୍ରବାଣ। ଚଉକତି ଘୋଟି ଗଲା ପୁଣି ଅଗ୍ନିବାଣ, ପରିଘ ଗଦା ପରଶୁ ଚକ୍ର କାତିମାନ। ଦୁଇ ଥାଏ ଅଭିମାନେ କରନ୍ତି ସମର, ବେନି ଦଳ କ୍ରୋଧ ଭରେ କରନ୍ତି ଯେ ରତି। ବଜ୍ର ଶର ଶବଦ ବଜ୍ର ଶବ୍ଦ ଯେ ଜାଣ। ଚଉକତି ଘୋଟି ଗଲା ଅଗ୍ନିଶର ଜ୍ୱାଳା। ପରଶୁ ଚକ୍ର ପରିଘ କାର୍ତ୍ତିକେ ଯେ ମାରିଲା। ଦୁଇ ଦଳ ମହାକ୍ରୋଧେ କରନ୍ତି ସମର। ବେଳୁ ବେଳ ବଢ଼ିଗଲା ତହିଁ ରଣଗୋଳ। ଗଡ଼ାଗଡ଼ି ହେଲେ ମୁଣ୍ଡେ ମୁଣ୍ଡକୁ ପିଟିଣ। ଆଉ ଥୋକେ ଆରମ୍ଭିଲେ ଯେ ମାଲ ବିନ୍ଧାଣ। ସିଂହ ରଡ଼ି ଦିଅଇ କେ ଦାନ୍ତର ଗଡ଼ଇ। କେ ଛିଡ଼ି ପଡ଼ଇ ଖଡ଼ଗେ ଦୁଇ ଖଣ୍ଡ ହୋଇ। ବେନି ଥାଟ ମିଶି କଲେ ବିଷମ ସମର। ଛଟପଟ ହୁଏ ଗଡ଼ି ମୁଣ୍ଡ ଯେ କାହାର। କହେ ହାଣ ଧର ଧର ତାକୁ ମାର ମାର। ଚାରିଆଡ଼େ ଶୁଭୁଅଛି ଏହି ପରକାର। ମଡ଼ା ପଡ଼ିଲେ ଅନେକ କହି ତ ନୁହଇଁ। ପନ୍ତି ପନ୍ତି କବନ୍ଧରେ ନୃତ୍ୟ କଲେ ତହିଁ। ଷଡ଼ାନନ ରଣେ ତହିଁ ଆଗୁ ସାର ହେଲେ। ଦିବ୍ୟ ଶରାସନ ଧରି ଶର ପ୍ରହାରିଲେ। ଷଡ଼ଧନୁ ଧରିଛନ୍ତି ପିନାକର ସମ। ଦିବ୍ୟ ଶର ଶିବ ସୁତ ବିନ୍ଧନ୍ତି ବାଛିଣ। ପ୍ରହାର କରି ଜ୍ୱାଳା ବଳି ବାଣ ସ୍କନ୍ଧ ବୀର। କାଟି ପକାଇଲେ ସେହି ଅସୁରଙ୍କ ଶିର। ମହାକୋପ କରି ତହିଁ କୃତିକା କୁମର। ଅଗଣିତ ବୃଷ୍ଟି କଲେ ନିମିଷ କେଶର। ଷଡ଼ଧନୁରେ ନାରଦ ମାରନ୍ତି ପୁରାଇ। ଈଶ୍ୱର ନନ୍ଦନ ବିନ୍ଧୁଛନ୍ତି କୋପ ବହି। ଘଡ଼ିଏ ପର୍ଯ୍ୟନ୍ତ ତହିଁ ହୋଇଲା ସମର। ଦଇତେ ଆପଣା ମନେ କରନ୍ତି ବିଚାର। ଜଳଧାର ପଡ଼େ ଯେହ୍ନେ କକଡ଼ା ମାସରେ। ପାର୍ବତୀ ନନ୍ଦନ ବାଣ ତେସନ ପ୍ରକାରେ। ତିନି ଗୋଟି ରଥ ବାଣେ ସ୍କନ୍ଧ ଜାଳି ଦେଲେ। ମରୁତେ କମତ ହସ୍ତି ସମରେ ପଡ଼ିଲେ। 10 ଲକ୍ଷ ଅଶ୍ୱ ଗଣିତ ଯେ ପଦାତି। ପଡ଼ିଗଲେ ମୁକୁଟ ବନ୍ଧା ବହୁ ଯେ ରତି। ମସ୍ତକେ କାହାର କାଣ୍ଡ ପଶିଅଛି ଯାଇ। କାହା ପିଣ୍ଡ ଖଣ୍ଡ ଖଣ୍ଡ ପଡ଼ିଣ ଅଛଇ। ଫିଟିଗଲା ପିଠିରେ ବାଜିଣ କାର ଶର। କାର ଗୋଡ଼ ଛିଡ଼ିଗଲା କାହାର ଯେ କର। କାଣ୍ଡ ଶରୀର ଫୁଟିଣ କାହାର ରହଇ। ମଲି ମଲି ବୋଲି ସେହି ଉଚ୍ଚେ କହୁଥାଇ। ବାପା ମଲି କହେ କେହୁ ଉଚ୍ଚେ ଡାକେ ଥାଇ। ମତେ ସଙ୍ଗେ ଘେନି ଯାଅ ରହ ଆହେ ଭାଇ। ତୁଣ୍ଡେ ଶର ନ କିଳଇ ଆଗକୁ ଚାହିଁଲେ। ଛିଡ଼ି ପଡ଼େ ମୁଣ୍ଡର ତୁ ପଳାଇଣ ଗଲେ। ଉଦୟ ତ୍ରସ୍ତ ହୋଇଲେ ସକଳ ଅସୁର। ରହୋ ରହୋ ନ ପଳାଅ ଡାକଇ ସୁସ୍ୱର। ଶିବ ସୁତର ଧାଡ଼ି ଯେ ଅସୁର କହଇ। ବରସନ୍ତି ଶର ସ୍କନ୍ଧ ଅସୁର ଦେଖଇ। ପଥ ଗାଳି ତାଙ୍କ ଯେ ସମ୍ବର ଅସୁର। ବସିଣ ଅଛି ସୁବର୍ଣ୍ଣ ରଥରେ ସମ୍ବର। ମାୟା ସମର ଜାଣଇ ପାପିଷ୍ଠ ଅସୁର। ପ୍ରଚଣ୍ଡ ସୁଦ୍ଗର ଧରି ଅଛି ହସ୍ତେ ତାର। ମୟୂର ଉପରେ ରାଗେ ପ୍ରହାର କରଇ। କାର୍ତ୍ତିକେୟ ଶର ମାରିଦେଲେ କଏଡ଼ାଇ। ଅର୍ଦ୍ଧଚନ୍ଦ୍ର ବାଣ ତହଁ ସମ୍ବର ମାରଇ। ସ୍କନ୍ଧ ଛେଦିଲେ ସେ ବାଣ ଆସୁ ଆସୁ ଧାଇଁ। ଅର୍ଦ୍ଧଚନ୍ଦ୍ର ବାଣ ପ୍ରହାରିଣ ଷଡ଼ାନନ। ଛେଦିଲେ ସାରଥି ମୁଣ୍ଡ କୋପିତ ହୋଇଣ। କ୍ରୋଧେ ସୁନା ଶିର କରୁଅଛନ୍ତି ସମର। ନମୁଚି ଅସୁର ପଡ଼େ ହାବଡ଼େ ତାଙ୍କର। ଆଦ୍ରାବଳି ପଞ୍ଚବାଣ ଧନୁରେ ପୁରାଇ। ନମୁଚିର ଉପରକୁ ବିନ୍ଧିଲେ ନିଠାଇ। ଦଇତ ଛେଚି ପକାଏ 10 ଶର ମାରି। ପୁରୁହୁତ କଲେ ଯୁଦ୍ଧ ଉଗ୍ର ରୂପ ଧରି। ଦିବାକରଙ୍କର ତାରକା ସଙ୍ଗେ ସମର। ମାନବକୁ ଅଗମ୍ୟ ଯେ ଯୁଦ୍ଧ ତାହାଙ୍କର। ଜନ୍ତୁପତି ସୂଚି ତୁଲେ କରନ୍ତି ଲଢ଼ାଇ। ଅଗ୍ନି ଅଗ୍ନି କେତୁ ରହି ଯୁଦ୍ଧ କରୁଛଇ। ନିଶାକର କ୍ରୋଧେ ପ୍ରଭାସୁର ସଙ୍ଗେ ରଣ। ଭୟଙ୍କର ଯୁଦ୍ଧ ଦୁହେଁ ବିନ୍ଧୁଛନ୍ତି ବାଣ। ନୈଋତ ସଙ୍ଗରେ ଜମ୍ବୁ ଦଇତ ସମର। ମନେ ଭୟ ଜାତ ହୁଏ ଦେଖଣା ହାରୀର। କ୍ଷୟ ଦଇତ ସଙ୍ଗରେ ଯୁଝନ୍ତି ବରୁଣ। ମାୟା ଯୁଦ୍ଧ କ୍ଷୟ ଦୈତ୍ୟ କଲା ଚରଣ। ଜ୍ୟୋତି ପ୍ରଭା ବିଶ୍ୱକର୍ମା ସଙ୍ଗରେ ଯୁଝଇ। ଜଳାକ୍ଷ ଆଗେ ଜୟନ୍ତୀ ପ୍ରବେଶିଲେ ଯାଇ। ରୈବତ ସଙ୍ଗେ ଯୁଜାତ କରୁଛି ସମର। ପିଟାପିଟି ହେଉଛନ୍ତି ଦେଇଣ ହୁଙ୍କାର। ଅଙ୍ଗାର ପନ୍ନଗ ସଙ୍ଗେ ତ୍ରିଶିର ଲଢ଼ଇ।
ଚାରି ମେଘ ଗଜ କର୍ଣ୍ଣ ସଙ୍ଗେ ଯୁଝୁଥାଇ, ଅଶ୍ୱିନୀ କୁମାର ତୁଲେ କାଳ ଘଣ୍ଟ ରଣ। ଶନିଶ୍ଚର ଏକା ପଦେ ପ୍ରହାରନ୍ତି ବାଣ, ମଙ୍ଗଳ ଯୋଗାକ୍ଷଙ୍କର ସମର ଭୀଷଣ। ଇନ୍ଦ୍ରସୁତ ଦେବାନ୍ତଙ୍କୁ ପ୍ରହାରନ୍ତି ଶର, ସୁମାଳିକୁ ଘେନି ତିନି ଭାଇ କ୍ରୋଧ ହୋଇ। ଯୁଦ୍ଧେ ଚାରି ଭ୍ରାତୃ ସଙ୍ଗେ କରନ୍ତି ଲଢ଼ାଇ, ବୃହସ୍ପତି ଶୁକ୍ର ଗୁରୁ ଦେବ ଦୈତ୍ୟଙ୍କର। କ୍ରୋଧ ବହିବେ ନିଜନ କରନ୍ତି ସମର, ଯୋଡ଼ି ଯୋଡ଼ି ହୋଇ ଯୁଦ୍ଧ କରନ୍ତି ସକଳ। ଉପ୍ରଧତେ ଜିଣ ଗାଢ଼େ କରନ୍ତି ସମର। ସର୍ବଋଷି ଗଣ ଶୁଣ ମନ ଧ୍ୟାନ ଦେଇ, ସମ୍ବର କାର୍ତ୍ତିକ ସଙ୍ଗେ କରନ୍ତି ଲଢ଼ାଇ। ଅଗ୍ନିବାଣ ବିନ୍ଧିଲାକ ସମ୍ବର ଅସୁର, ଜଳଧାରା ଶକ୍ତି ସ୍କନ୍ଧ ନିବାରିଲେ ସର। ସମ୍ବର ପ୍ରହାର କରେ ପନ୍ନାଗ ଯେ ସର, ସର୍ପ ଧାମନ୍ତି ଗର୍ଜନ କରି ଫୁଫୁକାର। ଉଦ୍ଗାରୀ ଗରଳ ମାଡ଼ି ଆସୁଛନ୍ତି ଅହି, ମୟୂର ସର୍ପମାନଙ୍କୁ ପକାଇଲା ଖାଇ। କାର୍ତ୍ତିକେୟ ହାବୁଡ଼ା ସରକୁ ପ୍ରହାରିଲେ, ସମ୍ବରାସୁରର ରଥ ଧୂଳି କରିଦେଲେ। ଆନ ରଥରେ ବସିଣ ସମ୍ବର ଅସୁର, ବାଛି ବାଛି ସ୍କନ୍ଧେ ସର କରଇ ପ୍ରହାର। ମୟୂରର ଉପରକୁ ପ୍ରହାରନ୍ତେ ସର, ସରେ ଛେଦିଲେ ସକଳ କୃତିକା କୁମାର। ଆପଣା ଧନୁ ପଞ୍ଚଶର ଯୋଗ ଯେ ଦେଲେ, ମହାକ୍ରୋଧେ ଅସୁରକୁ ପ୍ରହାର କରିଲେ। ଧନୁ ସର ରଥ ଦଣ୍ଡ ଛେଦିଲେ ତାହାର, ଆବର ଛେଦିଲେ ତାହା ସାରଥିର ଶିର। ସମ୍ବର ଗଜ ଆରୋହୀ ସମର କରଇ, ଦଶ ବାଣ କାର୍ତ୍ତିକେୟ ମାରିଲେ ନିଠାଇ। କବଚ ଛେଦନ୍ତେ ବାଣ ଶରୀରେ ଭେଦିଲା, ପ୍ରତାପୀ ସମ୍ବର କ୍ରୋଧେ ଗରଜନ କଲା। ଅସୁର ଶର ମନ୍ଥିଣ ପୁଣି ପେଶି ଦେଲେ, ମେଘ ଘଡ଼ଘଡ଼ି ସମ ସେହି ବାଣ ବଳେ। ନିବିଡ଼ ଅନ୍ଧାର ଚଉକତି ଘୋଟି ଗଲା, ଅଗ୍ନିକଣା ସଙ୍ଗରେ ପଥର ଯେ ବର୍ଷିଲା। ରକ୍ତ ମାଂସ ଅସ୍ଥି ଚର୍ମ ବରଷା ହୋଇଲା, ଆକାଶ ବର୍ଷିଣ ସ୍ଥାନ ପୂର୍ଣ୍ଣ ହୋଇଗଲା। ଗଜ ମହିଷ ହରିଣ ବରାହ ଶାର୍ଦ୍ଦୂଳ, ପଣ ପଣ ସର୍ପ ମୂଷା ହୋଇଲେ ବାହାର। ମାୟା ଯୁଦ୍ଧ ଆଚରିଲା ସମ୍ବର ଦଇତ, ଦେଖି ଦେବଗଣ ସର୍ବ ହୋଇଲେ ତରସ୍ତ। ଦେଖି କୋପେ ଅନାଇଲେ କାର୍ତ୍ତିକେୟ ବୀର, ପ୍ରମଥ ଗଣକୁ ଅଙ୍ଗୁ କରିଲେ ବାହାର। ବେନି ମୁଖ କାର ସପ୍ତ ଚରଣ କାହାର, ସିଂହ ବ୍ୟାଘ୍ର ସମଦିଶେ ବଦନ ତାଙ୍କର। ଶଶା ମୂଷିକ ପରିକେ ପଞ୍ଚଚକ୍ଷୁକାର, ଦଶ ଭୁଜ ଦେଖିବାକୁ ଡରନ୍ତି ଅସୁର। ଯୋଗ୍ନି ସହିତରେ ପୁଣି ଭୂତ ଯେବେ ତାଳ, ଡମ୍ବରୁ ବଜାଇ କେହୁ ଗମଇ ପ୍ରଖର। ଅଧାଟି ଅଣ ବେଶୀ ଯେ ସାର ଗୁଣାମାନ, ବଜାଇବା ଜଣା ଧାନ୍ତି ପ୍ରମଥ ଗଣ। ପରଶୁ ଚକ୍ର କାତି ଖଟଙ୍ଗ ଯେ ତୋମର, ଗଦା ଖଡ଼ଗ ତ୍ରିଶୂଳ ଯେ ପଟିଣ ମୁଦ୍ଗର। ହୁହୁକାର ଜଳିକି ନାନାଦ ଯେ କରନ୍ତି, ମାୟା ବଳକୁ ପ୍ରବେଶି ସଙ୍ଗର ତଡ଼ନ୍ତି। ପ୍ରତାପୀ ସମ୍ବରାସୁର ଶୂଳ ପ୍ରହାରଇ, ଶିବସୁତ ଚକ୍ର ପେଶି ଛେଦିଣ ପକାଇ। ବିକାଶେ କିରଣ ତାର କୋଟି ସୂର୍ଯ୍ୟ ସମ, ତେଜେ ଜଳିଗଲ ଥିବା ବୃକ୍ଷ ରଣମଣ। ସଂଗ୍ରାମ ପାଶୋରି ସର୍ବେ ତରସ୍ତ ହୋଇଲେ, ସୈନ୍ୟଙ୍କୁ ଘେନି ଦଇତ ରହେ ଗୁପତରେ। ଗଙ୍ଗା ମଧ୍ୟରେ ଗୁପତ ହୋଇଣ ରହଇ, ଈଶ୍ୱର ନନ୍ଦନ ଖୋଜି ରହିଲେ ନ ପାଇ। ସଂହରଣ କରି ଶକ୍ତି ଚଉପାଶେ ବୁଲି, ମେଳନ୍ତି ପଳାଇ ଗଲେ ରଣେ ଭୟ କରି। ଅପୂର୍ବ କାହାଣୀ ଶୁଣ ଏଥିର ଉତ୍ତାରେ, ସମ୍ବର ରକ୍ଷସଇନି ହରେ ଜାଣ ତରେ। ବଜ୍ରଗୃହ ମଧ୍ୟେ ନେଇ କରଇ ଗୋପନ, ଚହଳ ନ ଦିଶେ ନ ଦେଖଇ ଚିହ୍ନ ବର୍ଣ୍ଣ। ଆଶ୍ଚର୍ଯ୍ୟ ହୋଇଣ ବିଚାରନ୍ତି ରହି ରଣେ, ଅନ୍ତର ହୋଇଲେ ସ୍କନ୍ଧ ଶକ୍ତି ପରମାଣେ। ମାୟା କରିଥିବ ଦୈତ୍ୟ କେହୁ କହୁଥାଇ, ସମ୍ବରାକୁ ତାରକାସୁର ଯେ ପୁଛଇ। ଅଦୃଶ୍ୟ ହୋଇଲେ କିମ୍ପା ମୋତେ ଦୈତ୍ୟ ବଳ, ବଞ୍ଚି ନଥାନ୍ତା ବର୍ତ୍ତି ଗଲା ଯେ ଆଖଣ୍ଡଳ। ଏସନେକ ଦୈତ୍ୟ ହେଲେ ଯେ କୁହା କୁହି, ଆଖଣ୍ଡଳ ବର୍ତ୍ତି କରି ଯାଆନ୍ତି ପଳାଇ। ତାରକା ବଚନ ଶୁଣି କହଇ ସମ୍ବର, ଜାଣି ନାହିଁ ତୁମ୍ଭେ କିଛି ଯୁଦ୍ଧର ଖବର। ଯେଉଁ ଶକ୍ତି କାର୍ତ୍ତିକେୟ ହସ୍ତେ ଧରିଥିଲେ, ସକଳ ଅସୁର ଯାଇଥାନ୍ତେ ମୃତ୍ୟୁପୁରେ। ଜାଣିପାରି ହରିଲଇଁ ମୁହିଁ ସର୍ବସୈନ୍ୟ, ଅକାରଣେ ଯିବେ କିମ୍ପା ସମନ ସଦନ। ଶୁଣିଣ ତାରକାସୁର ହେଲା କ୍ରୋଧ ମନ, ବୋଲଇ ସମ୍ବର ତୁହି ମୂର୍ଖରେ ଗଣନ। କ୍ଷତ୍ରି ହୋଇ ନିହତ ହୋଇବୁ କି କାରଣେ, ପୁରାଣ ଲିଖନ ଯାହା ଶୁଣ ହେ ଶ୍ରବଣେ। ରଣେ ପୀଠ କରଇ ଯେ କ୍ଷତ୍ରିୟ ଶ୍ରବଣେ, ଯେ ତପସ୍ୱୀ କ୍ଷୁଧା ତୃଷାରେ ହୁଏ ବନ୍ଧନ।
ଜଳକୁ ଭୟ କରେ ଯେ ବ୍ରାହ୍ମଣଟି ହୋଇ, ସ୍ୱାମୀ ଅନ୍ତେ ଅନଳକୁ ଯେ ଜନ ଡରଇ। ବିନୟ ବଚନ କହେ ପିତାକୁ ଯାହାର, ଶତ୍ରୁ ଭୟ ଦେଖି ଯେହୁ ହୁଏ ଥରହର। ବିନୟ ବଚନ କହେ ଶାସ୍ତ୍ର ପାଠ କରିଣ, ରାଜା ମନ୍ତ୍ରୀ ମିଳିଣ ପଢ଼ନ୍ତି ଯେ ପୁରାଣ। ଗାୟତ୍ରୀ ଯେଉଁ ଜନେ ଯେ ସଦା ନ ଜପଇ, ପରଦ୍ରବ୍ୟ ହରେ ଯେହୁ ଦୈତ୍ୟ ବୀର ହୋଇ। ଅନ୍ନ ଭୋଜନ କରଇ ଅତିଥି ନ ଦେଇ, ପତିବ୍ରତା ନାରୀକୁ ଯେ ବିଟପି କରଇ। ସଦଗତି ସେ ଜନଙ୍କୁ କେଭେ ନ ମିଳଇ। ଯୁଦ୍ଧରୁ କିମ୍ପାଇ ମୋତେ ଫେରାଇ ଆଣିଲ, ଅଜ୍ଞାନୀଙ୍କ ମଧ୍ୟେ ଗଣି ସଂସାରେ ହୋଇଲ। ଯୁଦ୍ଧରେ ଷଡ଼ାନନଙ୍କୁ ଜିଣିଥିଲେ ମୁହିଁ, 14 ଭୁବନ ଥାନ୍ତା କରଗତେ ରହି। ଯୁଦ୍ଧେ ଯେବେ ମୁହିଁ ହୋଇଥାନ୍ତି ନିଧନ, ତେବେ ଯାଇଥାନ୍ତି ମୁହିଁ ସରଗ ଭୁବନ। ଶତ୍ରୁକୁ ଡରି ଲୁଚିବି କେଉଁଠାରେ ଯାଇ, କର୍ଣ୍ଣେ ଶୁଣି ବୀରଗଣ କି କହିବେ ତହିଁ। ଜନ୍ମ ଲଭିଲେ ନିଶ୍ଚୟ ହୋଇବ ମରଣ, ଡରିକି କିମ୍ପାଇ କହ ଏହାର କାରଣ। ଷଡ଼ାନନ ଆଗେ ନେଇ ରଥ ରଖ ମୋର, କେତେ ସାମରଥ ସେହି କରିବ ସମର। ସାରଥି ହୋଇଣ ମୋର ରଥେ ଥାଅ ରହି, ମାରିବି ଦେବଗଣଙ୍କୁ ଭୟ ମରେ ନାହିଁ। ନିରାଧାର ବାକ୍ୟ ମୁଖ ଶୁଣି ତାରକାର, ସସୈନ୍ୟ ସମର ଭୂମି ମିଳିଲା ସମ୍ଭର। ବିଜୁଳି ଘନ କାଳରେ ହୋଇ ଦୃଶ୍ୟମାନ, ଅଦୃଶ୍ୟ ହୋଇଣ ପୁଣି ହୁଅଇ ଗୋପନ। ତେସନ ଦୈତ୍ୟଗଣ ଆସି ଦେଖାଦେଲେ, ଶକ୍ତିଧର ଦେଖି କରି ଧାମନ୍ତି କ୍ରୋଧରେ। କୋଟି କୋଟି ଶର ତହିଁ କରିଲେ ପ୍ରହାର, ଅର୍ଦ୍ଧଚନ୍ଦ୍ର ବାଣ କୋପେ କରିଲେ ପ୍ରହାର। ଦୈତ୍ୟଗଣ ତାତି ହୋଇ ମରିଲେ ଶରରେ, ବେନି ଅଙ୍କୁଶ ରଥି ଯେ ପଡ଼ିଲେ ସମରେ। ମୁକୁଟ ବନ୍ଧା ଘେନି ବେନି ମର୍ଭୂତ ସୈନ, ଦୁଇ ଖର୍ବ ଘର କଲେ ସମାନ ସଦନ। ଅସ ଅଶ୍ୱରେ ଦୁଇ ଖର୍ବ ନାଶ ଯେ ହେବେ, ରକ୍ତ ନଦୀ ବହିଯାଏ କଳ କଳ ସ୍ୱରେ। ଜଙ୍ଗଲ କାଷ୍ଠ ସଦୃଶ ଭାସେ ମଡ଼ାମାନ, ମହାଭୟରେ କମ୍ପିଲେ ସେ ଡରୁଆ ଗଣ। ବହୁତ ଅସୁର ସୈନ୍ୟ ଏକ ବାଣ କରେ, ନାଶ କଲେ ଷଡ଼ାନନ ତାହାଙ୍କୁ ସମରେ। ସାଗରେ ତଥି ନାଶ କରିଲା ମୟୂର, ଅସଂଖ୍ୟ ପଦାତି ନାମ କରିଲା ଆବର। କ୍ରୋଧେ ତାରକ ଅସୁର ଧାମଇ ରଣକୁ, ଯୁଦ୍ଧରେ ସାକ୍ଷାତ କଲା ଈଶ୍ୱର ସୁତକୁ। ଈଶ୍ୱରଙ୍କୁ କି ଭେଟଇ ତ୍ରିପୁର ଅସୁର, ମଧୁ କୈଟଭ ପଡ଼େ କି ବିଷ୍ଣୁ ସମ୍ମୁଖର। ସୁନାଶିର ଅଗ୍ରେ ପଡ଼ିଲା ବୃତ୍ତା ଯେ ଦୈତ୍ୟ, ବିଚାରନ୍ତି ଦେଖୁଥିବା ଜନେ ଏହି ମତ। ତାରକାସୁର ଅଟଇ ବଡ଼ ବଳବାନ, ମରଣକୁ ନ ଡରଇ ରାକ୍ଷସ ରାଜନ। ବୋଲନ୍ତି ରଡ଼ି ଦେଇଣ ଶୁଣ ଆହେ ସ୍କନ୍ଦ, ଅକାରଣେ ପଶୁରଣେ ଫଳିବରେ ମନ୍ଦ। ଶୁଣିଣ କି କନ୍ୟେ ତୁହି ପ୍ରତିଜ୍ଞା ମୋହର, ଯିବୁ ତୁ ସଦନେ ବାହୁଡ଼ି କି ପରକାର। ଭୋଜନ ରଣ ବହୁତ ଅନ୍ତର ଅଟଇ, ଯୁଦ୍ଧ କଥା କି ଜାଣିବୁ ଯେତେ ଦେଲେ କହି। ଭୟ କରେ ନାରାୟଣ ଶୁଣି ମୋର ନାମ, ତା ବାପ ଲୁଚିଛି ନ ମିଳଇ ଦରଶନ। ଇନ୍ଦ୍ର ପଳାଏ ସ୍ୱର୍ଗରୁ ମୁହିଁ ବିଜେ କଲେ, ମେରୁ ଶୃଙ୍ଗ ଭାଙ୍ଗି ପକାଇଛି ମୁହିଁ ବଳେ। ପ୍ରତିଦିନ ବାସୁକି କହଇ ନମ୍ର ହୋଇ, ଦିଗପାଳଙ୍କର ଅସ୍ତ୍ର ଝଡ଼ିଣ ପଡ଼ଇ। ଶୁଣି କରି ଧୀରେ ଚରଣ ପକାଇ ମୁହିଁ, ସୁବର୍ଣ୍ଣ କେତେକ ଧରଣୀ ଲାଞ୍ଚ ଦିଅଇ। ନ ବୁଝି ସକଳ ଆସି କରୁଛୁ ସମର, ଠକିଦେଲା ତୋତେ ସିନା ଭଣ୍ଡ ପୁରନ୍ଦର। ଏହି କ୍ଷଣି ଘେନି ବଇଁ ପରାଣ ତୋହର, ଛଦ୍ରଭଙ୍ଗ ଦେବ ଇନ୍ଦ୍ର ଘେନିଣ ଅମର। ଗାରିମାନ ଦେଖାଇ ତୁ ଯାଅରେ ପଳାଇ, ତୋର ବାପା ଯୋଗୁ ତୋର ଦୋଷ ନ ମିଳଇ। ଶୁଣି କାର୍ତ୍ତିକେୟ ମନେ କୋପିତ ହୋଇଲେ, ଭୁଜଙ୍ଗ ସମାନ ଖାଲି ଗରଜନ କଲେ। ବଡ଼ ଦୁଷ୍ଟ ଅଟୁ ତୁହି ପାପିଷ୍ଠ ଅସୁର, ଆତ୍ମବଡ଼ାଇ କହୁଛୁ ମୁଖରେ ତୋହର। ଜଣାଯିବ ଆଜି ତୁହି କେତେ ବଡ଼ ବୀର, ଶକତି ମାରି ଘେନିବି ପରାଣ ତୋହର। ତାରକାସୁର ଶୁଣିଣ କୋପିତ ହୋଇଲା, ଅଷ୍ଟଶର ବସାଇଣ ତକ୍ଷଣେ ବିନ୍ଧିଲା। ଶୂନ୍ୟ ମାର୍ଗେ ଚଳିଗଲେ ସେନାର ଚଗଣ, ମେରୁ ପର୍ବତେ ବାଜିଣ ଗଲେ ନିକିଳିଣ। ତରସ୍ତ ହୋଇଲେ ଦେଖି କରି ଦେବଗଣ, ଶମ୍ଭୁସୁତ ଅର୍ଦ୍ଧଚନ୍ଦ୍ର ବାରେ ତା ଛେଦିଣ। ଦଶଧର ତତକ୍ଷଣି ଧନୁରେ ପୁରାଇ, ରାକ୍ଷସର ଉପରକୁ ବିନ୍ଧିଲେ ନିଠାଇ, ବାଣଙ୍କର ତେଜ ଦଶ ଦିଗେ ବିରାଜଇ। ଦଶ ମୂର୍ତ୍ତି ଧରି ପୁଣି କୁଶାନୁ ଆସଇ, ବାଣମାନ ଶୂନ୍ୟ ପଥେ ଗମନ କରିଲେ। ଦଇତ ହାଦେ ବାହାରି ପିଠିରେ ମିଳିଲେ। ମହାବଳୀ ବ୍ୟଥା ପାଇ କରେ ଗରଜନ, ଆହୁତି ପାଇଲେ ଯେହ୍ନେ ଜଳେ ହୁତାସନ। ଦିବ୍ୟ ଶୂଳ ଫିଙ୍ଗି ଦେଲା ହୋଇ କୋପମନ, ପ୍ରଚଣ୍ଡ ରୂପେ ଅନଳ ଉଠିଲା ଜଳିଣ। ଜଳ ପରି ବୃଷ୍ଟି ହେଲା ଅଗ୍ନିକଣାମାନ, ଭୟ ପାଇ ଅପସରି ଗଲେ ଦେବଗଣ। ପ୍ରହାରିଲେ ଏକ ଶର କାର୍ତ୍ତିକେୟ ବୀର, ପରିତାଳ ହେଲା ପଥେ ବେନି ଅସୁବର। ବାଜି କରି ବେନି ଅସ୍ତ୍ର ଭସ୍ମ ହୋଇଗଲେ, ଦେଖି କରି ଖୁସି ହେଲେ ସକଳ ଧାମରେ। ତାରକାସୁର ସଙ୍ଗରେ ଶମ୍ଭୁଙ୍କ ନନ୍ଦନ, ଯୁଦ୍ଧ କରୁଛନ୍ତି ସପ୍ତଦିନ ଅବସାନ। ଦୁହେଁ ଅଲୌକିକରଣ କଲେ ବେଳୁ ବେଳ, ଏଥୁ ଅନ୍ତେ ଯା ଘଟିଲା ଶୁଣ ମୁନିବର। ଖଡ଼ଗ ଏକରେ ଦଇତ କରିଲା ଧାରଣ, ଶରତ ଚନ୍ଦ୍ର ଜ୍ୟୋତି ତେଜେ ଦିଶଇ ମଳିନ। କାର୍ତ୍ତିକଙ୍କୁ ନାଶିବାର ଜାଣି ଦୈତ୍ୟ ଘ୍ରାଣ, ସମର ଭୂମିକୁ ଦୈତ୍ୟ କରଇ ଗମନ। ଦେଖି କାର୍ତ୍ତିକେୟ ହସ୍ତେ ପରଶୁ ଧରିଲେ, ଦୈତ୍ୟ ଅଂଶୁ ପସରିଲା ସେ ଦିଗ ଦିଗରେ। ମୟୂର ଉଠାଇ ସ୍କନ୍ଦ ଗଗନେ ଉଠିଲେ, ଦୈତ୍ୟ ସହ ଭୁଜ ତାର ସ୍କନ୍ଦ ଯେ କାଟିଲେ। ଖଡ଼ଗ ସହିତ ଭୁଜ ପଡ଼େ ଅବନୀରେ, ଯୁଦ୍ଧ କଥା ଶୁଣ ଦ୍ୱିଜେ ଏଥୁ ଅନନ୍ତରେ। ଭୁଜ ଛିଡ଼ି ଯାନ୍ତେ ଦୈତ୍ୟ ପରିଘ ଧରିଣ, ସମରୁ ନ ଘୁଞ୍ଚି ଆସେ କରିବାକୁ ରଣ। ସ୍କନ୍ଦଙ୍କୁ ପିଟିବା ପାଇଁ କରନ୍ତେ ଯତନ, ଷଡ଼ାନନ ପେଶିଲେ ବାବଲ ନାମେ ବାଣ। ସେ ବାଣ ଘୋର ଗର୍ଜନ କରି ଚଳିଗଲା, ପରିଘ ସହ ବାମ ଭୁଜ ଛେଦି ଯେ ଦେଲା। ଭୁଜହୀନ ହୋଇ ସର୍ପ ପରିଘରହୀନ, ସମର ଭୂମି ଧାମର ତୁଣ୍ଡ ବିସ୍ତାରିଣ। ତହିଁ କୋପେ ଦୈତ୍ୟରାଜ କହଇ ବଚନ, ନାଶି ପାରିବୁ କି ମତେ ମୋ ଭୁଜ ଛେଦିଣ? ତୋତେ ଗିଳିବ ବାହନ ସହି ଏବେ ମୁହିଁ, ପାଦ ପ୍ରହାରେ ଧରଣୀ ଭାଙ୍ଗିବଇ ମୁହିଁ। ଦଇତ ବଚନ ଶୁଣି କରି ସ୍କନ୍ଧ ବୀର, ବ୍ରହ୍ମା ଦେଇଥିବା ଶକ୍ତି ଧରିଲେ ହସ୍ତର। ବୁଲାଇଣ ବେନି ବାଟ ଶକ୍ତି ଛାଡ଼ିଦେଲେ, ସିଂହ ରଡ଼ି ଦେଲେ ଶକ୍ତି ଆସେ ଆକାଶରେ। ସତେ ଅବା ବଜ୍ର ଏକ ପଡ଼ିଲା ଧରାରେ, ସେ ଶବ ଦେହି କଥା ଭାବିଲେ ସକଳେ। ଅତି ଉଗ୍ର ତେଜ ଅଟେ ସେହି ଶକତିର, ଦହି ଜଗ୍ରାସେ ତରୁ ଯେ ଲତା ଏ ସକଳ। ଶୂନ୍ୟରେ ଥିଲେ ଅମରେ ଛାଡ଼ି ପଳାଇଲେ, ଆବର ପଳାଇ ଗଲେ ସକଳ ଅସୁରେ। ଶକ୍ତିର ତେଜେ ମୂର୍ଚ୍ଛିତ ସକଳ ଅମର, ଭାବନ୍ତି ଥୋକେ କି ଆଜ ପ୍ରଳୟ ସଂସାର। ସିଦ୍ଧ ସାଧ୍ୟ ଋଷିଗଣ ମହାଭୟ ପାନ୍ତି, ତାରକାସୁର ଉପରେ ପଡ଼ିଲା ଶକତି। ସେ ମହାବଳୀ ରୁଧିର ଉଦ୍ଗାରି ପକାଇ, ଶକ୍ତିଘାତେ ମହୀ ପରେ ପଡ଼ିଲା କୋଶୋଇ। ଅଞ୍ଜନା ପର୍ବକୁ ସେ ଅପମାନ ଯେ କରି, ପଡ଼ନ୍ତେ ଦଇତ କମ୍ପିଗଲା ବସୁନ୍ଧରୀ। ଅତି ଆନନ୍ଦ ହୋଇଲେ କାର୍ତ୍ତିକେୟ ବୀର, ମାୟାରେ ସମ୍ବରାସୁର ପଶିଲା ପାତାଳ। ସୁରମାନଙ୍କୁ ଘେନିଣ ଦେବ ସୁନାଶିର, କାର୍ତ୍ତିକେୟଙ୍କ ପାଶରେ ମିଳିଲେ ସଳ। ପୁଷ୍ପବୃଷ୍ଟି କଲେ ଦେବେ ତାଙ୍କରି ଶିରରେ, ନାନା ବାଦ୍ୟ ଦୁନ୍ଦୁଭି ସଙ୍ଗରେ ବଜାଇଲେ। ଲଳିତ ସ୍ୱରେ ଗନ୍ଧର୍ବ ଗାଇ ଗୀତ ମାନ, ଅପସର ଗଣ ନୃତ୍ୟ ଗୀତେ ଦେଲେ ମନ। ଜୟ ଜୟ ଶବଦ ଯେ ବ୍ୟାପାର ଗଗନ, ସବୁରି ହୃଦୟ ଆନନ୍ଦେ ହେଲା ପରିପୂର୍ଣ୍ଣ। ଋଷିବୃନ୍ଦ ସାମବେଦ ଉଚ୍ଚାରଣ କଲେ, ଆନଳ ଉଦାନ ହୋଇ ଜଳିତ ଉଠିଲେ। ଦେହକୁ ଶୀତଳ କଲା ବହିଣ ପବନ, ନିର୍ଘାତ ଉଲକାପାତ ରହେ ନିବର୍ତ୍ତିଣ। ବସୁମତୀ ଶତ୍ରୁହଦ ଦେଖି ସ୍ଥିର କଲେ, ନନ୍ଦନ ବନକୁ ପୁଷ୍ପ ଯାଇଣ ଆଣିଲେ। ପାଦ ଅର୍ଘ୍ୟ ଦେଇ ନାନାବିଧ ଉପଚାରେ, ସ୍ୱପ୍ନଙ୍କ ପୟରେ ଦେବେ ପୂଜିଲେ ସକଳେ। ତଦନ୍ତରେ ଦେବଗଣ କଲେ ପଟୁଆର, କାର୍ତ୍ତିକେୟଙ୍କୁ ସର୍ବାଗ୍ରେ ରଖିଣ ଅମର। ସୁଧର୍ମା ସଭାରେ ପରବେଶ ହେଲେ ଯାଇ, ସେନାନୀଙ୍କୁ ସିଂହାସନ ଉପରେ ବସାଇ। ଷୋଡ଼ଶ ଉପଚାର ତାଙ୍କୁ ପୂଜା ଯେ କଲେ, ଅତି ବିନୟ ହୋଇଣ ଇନ୍ଦ୍ର ଯେ ରହିଲେ। ଶୁଣି କରି ଆନନ୍ଦିତ କାର୍ତ୍ତିକେୟ ବୀର, ସେଠାରୁ ଚଳିଣ ଗଲେ ଚଢ଼ିଣ ମୟୂର।
ପ୍ରଥମ ଗଣ ତାହାଙ୍କୁ ରହିଛନ୍ତି ଘେରି, ହିମଗିରି ଶିଖରରେ ଗଲେ ଶୀଘ୍ର ମିଳି। ଜନକଙ୍କୁ ଦେଖି କରି ତେଜିଲେ ବାହନ, ଶିରକର ଦେଇ ପାଦେ କରିଲେ ପ୍ରଣାମ। ଷଡ଼ଶିର ନୁଆଇଣ ସ୍କନ୍ଧ ତତକ୍ଷଣ, ମାତାଙ୍କ ପୟର ତହିଁ କରିଲେ ବଦନ। ତାତ ମାତ ଦେଖି କରି ସନ୍ତୋଷ ହୋଇଲେ, ଅତି ସ୍ନେହ କାର୍ତ୍ତିକଙ୍କୁ କୋଳାଗ୍ରତ କଲେ। ମସ୍ତକ ଆଘ୍ରାଣ ପଶୁପତି ଯେ କରିଲେ, ପୁନବଦନକୁ ତାଙ୍କରି ଯେ ଯେ ଦେଖିଲେ। ପୂଜା କର ତୁମ୍ଭେ ପିତା ମାତାଙ୍କ ଚରଣ, ରହିଲେ ଗିରିରେ ଆନନ୍ଦରେ ଷଡ଼ାନନ। ସର୍ବଦା ଭକ୍ତ ଅନ୍ତରେ ମାତାଙ୍କୁ ସେବନ୍ତି, ଶିବ ଶିବା କୁମାରକୁ ସ୍ନେହ ପାଳିଥାନ୍ତି। ଶୁଣିଲ ଜନଗାଥା ଷଡ଼ାନନଙ୍କର, କୀର୍ତ୍ତି ବିରାଜଇ ତାଙ୍କ ଜଗତ ମଧ୍ୟର। ପିତା ପାଶେ ଚଳିଲେ ତାରକା ଯେ ନାସିଣ, ତାଙ୍କର ମହିମା ମୁହିଁ କରିଲି ବର୍ଣ୍ଣନ। କୁମାର ଅର୍ଦ୍ଧ ବୀର୍ଯ୍ୟରେ ଜନମ ହୋଇଲେ, ବେନି ଭାଗ ଅର୍ଦ୍ଧରେ ତ ହୋଇଲା ସେ କାଳେ। ବଣରେ ପଡ଼ିଣ ଗଲା ଏକ ଭାଗ ପୁଣ, ଏକ ଭାଗ ପୋଡ଼ିଗଲା ଅନଳ ମଧ୍ୟେଣ। ସୁବର୍ଣ୍ଣ ହୋଇ ଅଗ୍ନି ମଧ୍ୟେ ଯେ ଯେ ପଡ଼ିଲା, ଧାତୁଙ୍କ ମଧ୍ୟରେ ଶ୍ରେଷ୍ଠତା ନାମ ହୋଇଲା। ସରବଣେ ଯେଉଁ ରେତ ପଡ଼ି ମାତାଙ୍କର, ଅସ୍ତବ୍ୟସ୍ତ ହେଲା ବସୁମତୀର ଉପର। ପାରନ୍ଦ ନାମ ଗୋଟିକୁ କଲା ସେ ଧାରଣ, ଜନହିତରେ ଲାଗିଲା ସେହି ରେତମାନ। ଯେତେ ଶିବଙ୍କ ରେତ ପଦାର୍ଥ ଯେ ହୋଇଲା, ମୂଲ୍ୟବାନ ସର୍ବଧାତୁ ଠାରୁ ସେହି ହେଲା। ରେତେ ଯାହାର ଅଟଇ ଉପକାରୀ ଏତେ, ମହତ୍ଵ ବୁଝ ତାଙ୍କର କେତେ ଜଗତେ। ଭଜଇ ଯେ ସଦା କାଳେ ନାମ ତାହାଙ୍କର, ଦୁଃଖ ନ ଘଟଇ କେବେ ଉପରେ ତାହାର। ମଙ୍ଗଳମୟ ଠାକୁର ଦେବ ପଞ୍ଚାନନ, ପଢ଼ିବ ମନ ଦେଇଣ ଗ୍ରନ୍ଥ ତାହାଙ୍କର। ଏ ପୁରାଣ ଯେଉଁ ଜନ ପଢ଼ଇ ଶୁଣଇ, ସମନ ଦଣ୍ଡରୁ ସେହୁ ପାଏ ପାର ହୋଇ। ପାପମାନ ତା ଅଙ୍ଗରୁ ପଳାଏ ଛାଡ଼ିଣ, ପ୍ରଭୁ ପଞ୍ଚାନନ ତାରେ ହୁଅନ୍ତି ପ୍ରସନ୍ନ। ମୂର୍ଖ ପାମର ଅଧମ ମୁହିଁଟି ଅଟଇ, ପୁରାଣ ଲେଖଇ ହୃଦୟ ସ୍ମରି ମହାମାଇ। ସଦାଶିବ ପାର୍ବତୀଙ୍କ ପଦେ ରଖି ମନ, ଶିବ ପୁରାଣ ଲେଖଇ ବୁଦ୍ଧିମନ୍ତ ଦୀନ।